ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିର ଏହି ପ୍ରଣାମ ଓଡ଼ିଶାର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ନମସ୍କାର, ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରଣାମ ଓଡ଼ିଶାକୁ। ଆମ ସହିତ ଆଜି ଅତିଥି ଆସି ପହଞ୍ଚି ସାରିଛନ୍ତି, ତାହେଲେ ଡେରି କରିବାନି, ଆରମ୍ଭ କରିବା ପ୍ରଣାମ ଓଡ଼ିଶା।
ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଆଜି ଆମର ଯିଏ ଅତିଥି ଅଛନ୍ତି ତାଙ୍କ ବିଷୟରେ ଆମେ ଆହୁରି କିଛି କଥା ହେବା ମଧ୍ୟ, କିନ୍ତୁ ପ୍ରଥମେ ମୁଁ କହି ରଖିବି ସେ ତ ବହୁତ ସୁନ୍ଦର ଗୀତ ଗାଉଛନ୍ତି ଏବଂ ତାଙ୍କର ଗୀତକୁ ଆପଣମାନେ ଶୁଣିଛନ୍ତି ମଧ୍ୟ। ଆଜି ଆମ ପ୍ରଣାମ ଓଡ଼ିଶାର ସେ ଖାସ୍ ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ଆର୍ ଅଙ୍କିତା। ଆସନ୍ତୁ ତାଙ୍କୁ ଆମେ ସ୍ୱାଗତ କରିବା ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେବା। ଅଙ୍କିତା, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ବଢ଼ିଆ।
ଅଙ୍କିତା, ଗୀତ ଗାଇବା ପାଇଁ ଏ ଯେଉଁ ଭଲ ପାଇବା, ଏ ନିଶା କେବେଠୁ ଆସିଲା, କେମିତି ଆସିଲା?
ଆକ୍ଚୁଆଲି ଛୋଟବେଳୁ ହିଁ ମୋର, ମାନେ ସେ ଯେଉଁ କୁହାଯାଏନି ଗୋଟେ ଗୀତର ନିଶା ଗୋଟେ, ସେଟା ଛୋଟବେଳୁ ହିଁ ଅଛି। ମାନେ ଫର୍ ଏକ୍ଜାମ୍ପଲ୍, ମୋତେ ଯେତେବେଳେ ଜ୍ୱର ହେଇଥାଏ ନା, ମାନେ ମୁଁ ସେତେବେଳେ ମ୍ୟୁଜିକ୍ କ'ଣ ମୁଁ କିଛି ଜାଣିନଥିଲି। ମାନେ ମୋତେ ଯେତେବେଳେ ଜ୍ୱର ହେବ ତ ମୋର ଗୋଟେ ଗୀତ ମୋ ମୁଣ୍ଡରେ ପଶିବ, ଶ୍ରେୟା ଘୋଷାଲଜୀଙ୍କର ଢୋଲ ବାଜେ ବାଲା ସଙ୍ଗ୍। ତ ସେଇଟା ମୁଁ ଗାଇବି ମାନେ ଗାଇବି। ଆଣ୍ଡ ଯେତେବେଳେ ମାମା ମୋତେ, ଛୋଟ ହେଇଥିଲି ଯେତେବେଳେ, ମାମା ଖୋଇବେ, କହିବେ ତୁ ଏଇଟା ଖାଉଥା, ମୁଁ ଜଷ୍ଟ କାମ କରିକି ଆସିଛି। ସେ ଯାହା କହିବେ ମୁଁ ତାକୁ ଗୋଟେ ଗୀତରେ ବନେଇଦେବି। ମାନେ ମୁଁ ମାନେ one type of music composer ବି ମୁଁ ଥିଲି ସେତେବେଳେ।
ଛୋଟବେଳୁ ହିଁ ପ୍ରତିଭାଟା ଘରେ ଆପଣଙ୍କ ଭିତରେ ଦେଖିଥିଲେ?
ମାନେ ମୋ ଅଜା ବି ଗୀତ ଗାଉଥିଲେ ଆଣ୍ଡ ମୋ ସାନ ମାଉସୀ ବି ବହୁତ ଭଲ ଗୀତ ଗାଆନ୍ତି।
ତ ଘରୁ ହିଁ ଏଇଟା ଷ୍ଟାର୍ଟ ହେଇଛି ଆମେ କହିପାରିବା କି ଆପଣଙ୍କୁ ଶିଖେଇବା ପାଇଁ ବା ଗୀତ ସହିତ ଯୋଡ଼ି ହେବା ପାଇଁ କିଏ କହିଥିଲେ?
ନା, ଫାର୍ଷ୍ଟ ମୋ ଅଜା ଗାଉଥିଲେ, ତାପରେ ଦେନ୍ ମୋ ମାମା ଅଲସୋ କ୍ଲାସିକାଲ ଶିଖୁଥିଲେ ଛୋଟବେଳେ। ଦେନ୍ ତାପରେ ଯେତେ ମାନେ ମୁଁ ଗୀତ ଗାଇଲି, ମୋତେ ସ୍କୁଲ ଫଙ୍କସନ୍ରେ ଆକ୍ଚୁଆଲି ମୋତେ ଦିଆଯାଇଥିଲା, ତ ମୁଁ ସେଥିରେ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି। ତ ମୋ ଟିଚର କଲ୍ କରିକି ମାମାଙ୍କୁ କହିଲେ ଯେ ନା, ଝିଅକୁ ଶିଖାନ୍ତୁ, ସେ ବହୁତ ବଢ଼ିଆ ଗାଉଛି। ତାପରଠୁ ଧୀରେ ଧୀରେ ଏମିତି ଷ୍ଟାର୍ଟ ହେଲା।
ଅଙ୍କିତା, ଗୀତ ଶିଖିବା କେଉଁ କ୍ଲାସ୍ରୁ ଆରମ୍ଭ ହେଲା?
ଫୋର୍ଥ କ୍ଲାସ୍ରୁ।
Fourth class, okay. ଏବେ ଯେ ଯେତେବେଳେ ମୁଖ୍ୟତଃ ଆମେ ଗୀତ ଶିଖୁ ଏବଂ ସ୍କୁଲରେ ଥାଉ, ଆପଣ ଏବେ ଏଇଟ୍ଥ କ୍ଲାସ୍ରେ ପଢ଼ୁଛନ୍ତି।
ହଁ।
ତ ସେ ସମୟରେ କମ୍ପିଟିସନ୍ ଆଉ ବିଭିନ୍ନ ପ୍ଲାଟଫର୍ମରେ ଗୀତ ଗାଇବା ବହୁତ ଆମେ କରିଥାଉ। ତ ଏବେ ଯେ କେଉଁ କେଉଁ ପ୍ଲାଟଫର୍ମରେ ଗୀତ ଗାଇଲେଣି ଏବଂ କମ୍ପିଟିସନ୍ କେତେ ଆଟେଣ୍ଡ କରନ୍ତି, ରିଆଲିଟି ଶୋ, ୟାକୁ ନେଇକି କ'ଣ କହିବେ?
ମୁଁ ଆକ୍ଚୁଆଲି କମ୍ପିଟିସନ୍ କହିଲେ ମୁଁ ମାନେ ଜି ନ୍ୟାସନାଲ୍ ଲେଭେଲର ଜି ଟିଭିରେ ସାରେଗାମାପା ଲିଟିଲ୍ ଚାମ୍ପସରେ ମୁଁ ଟପ୍ 30ରେ ଥିଲି। ଆଣ୍ଡ ଦେନ୍ ମୁଁ ରିସେଣ୍ଟଲି ଜି ସାର୍ଥକ ସାରେଗାମାପା ଲିଟିଲ୍ ଚାମ୍ପସରେ ମୁଁ ଟପ୍ 20ରେ ଥିଲି। ଆଣ୍ଡ ମୁଁ ବାସ୍ ସେତିକି କମ୍ପିଟିସନ୍ ଆଟେଣ୍ଡ କରିଛି।
ଓକେ, ଯେତେବେଳେ କମ୍ପିଟିସନକୁ ଯାଆନ୍ତି କେତେ ଏନର୍ଜେଟିକ୍ ଥାନ୍ତି? ବହୁତ ଯେମିତିକି ନ୍ୟାସନାଲ୍ ପ୍ଲାଟଫର୍ମକୁ ଯାଇଛନ୍ତି, ବହୁତ ଷ୍ଟେଟ୍ରୁ ପିଲା ଆସିଥିବେ, ବହୁତ କମ୍ପିଟେଟର ଥିବେ, ଟଫ୍ କମ୍ପିଟିସନ୍ ଥିବ, ତାକୁ ନେଇକି କେବେ ନର୍ଭସ୍ ହୁଅନ୍ତି ନା ନାଇଁ, ବହୁତ ୱେଲ୍
ବହୁତ ବହୁତ। ମୁଁ ମୋର ଆକ୍ଚୁଆଲି ନା ଷ୍ଟେଜ୍ ଫିୟର୍ ଅଛି। ମୁଁ ଆକ୍ଚୁଆଲି ବହୁତ ନର୍ଭସ୍ ହେଇଯାଇଥିଲି। ମୁଁ କୋଲକାତାରେ ଅଡ଼ିସନ୍ ଦେଇଥିଲି ଆଣ୍ଡ ସେଠି ପୁରା ଲମ୍ବା ଲାଇନ୍ ଚାଲିଥିଲା, ତ ଫାର୍ଷ୍ଟ ମୁଁ ଏଇଟା ଦେଖିକିନା ହିଁ ଡରି ଯାଇଥିଲି। ଆଣ୍ଡ କିନ୍ତୁ ମାନେ କନଫିଡେନ୍ସ ଥିଲା କି ମୁଁ ଗାଇବି ଆଣ୍ଡ ନିଜର ବେଷ୍ଟ ଦେବି। ହଁ, ସେ ବହୁତ ଖୁସି ହେଇଯାଇଥିଲେ। ସେ କହିଲେ ତୁ ନା ଏଇ ଗୀତଟା ଆଉ ଥରେ ପୁରା ମୂଳରୁ ଶେଷ ଗା ଆଣ୍ଡ ଆଉ ଯେତିକି ତୋ ଗୀତ ମାନେ ଲିଷ୍ଟ କରିଥ ସେ ସବୁ ଗା।
ଗୀତ ଟପ୍ 30ରେ ରହିବାଟା ଗୋଟେ ସହଜ କଥା ନୁହେଁ, ବହୁତ ଟପ୍ କଥା।
ନା, ନା,
କିନ୍ତୁ ତା ଭିତରେ ଆପଣ ଗୀତ ଚୟନ କେମିତି କରୁଥିଲେ? ଆପଣଙ୍କୁ ଏସବୁରେ ଗାଇଡ୍ କିଏ କରୁଥିଲେ?
ଗାଇଡ୍ ଆକ୍ଚୁଆଲି ବାବା ମାମାଙ୍କର ଗୀତରେ ମାନେ ବହୁତ ୱିକନେସ୍ ସେମାନେ। ମାନେ ବାବା ମାନେ କିଛି ବି ହେଇଯାଉ, ଯେମିତି ମୁଁ ଆଜି କହିଲି କି ଆମେ ରାତି 3ଟା ବେଳୁ ଆମେ ଆସିଛୁ ଆଜି ଘଟଗାଁରୁ, ତ ବାବା ମାମାଙ୍କର ବହୁତ ଇଣ୍ଟରେଷ୍ଟ ଆଣ୍ଡ ସବୁଠୁ ବେଶୀ ସେମାନେ ଦୁଇ ଜଣ ମୋତେ ଗାଇଡ଼ କରନ୍ତି।
ଓକେ, କିନ୍ତୁ ଯେତେବେଳେ ସିଲେକ୍ସନ୍ ହେଇସାରିଲା ରିଆଲିଟି ଶୋ ପାଇଁ ଏବଂ ସେ ସମୟରେ ଚୟନ କରାଯାଇଥିଲା, ଭାବିଥିଲେ କି ଯେଉଁ ପରଫର୍ମାନ୍ସ ଦେଇଛନ୍ତି କିଭଳି ଚୟନ କରାଯିବ ନ ଯିବ, ନା ଦ୍ୱନ୍ଦ୍ୱରେ ଥିଲେ?
ନା, ମୁଁ କହିବାକୁ ଗଲେ, ଟୁ ବି ଭେରି ଅନେଷ୍ଟ, ମୁଁ ମୋର ବେଷ୍ଟ ଦେଇଥିଲି, ମୁଁ ମୋ ପରଫର୍ମାନ୍ସ ବେଷ୍ଟ ଦେଇଥିଲି। ଆଣ୍ଡ ତାପରେ ଜଜେସ୍ଙ୍କ ଡିସିସନ୍ ଯାହା ଥିଲା, ତ ହଁ, ସେଇଟା ଟିକେ କନଫ୍ୟୁଜ୍ ଥିଲି ହେବ କି ନ ହେବ, ଏତେ ସାରା କଣ୍ଟେଷ୍ଟାଣ୍ଟସ୍ ଥିଲେ, ତ ମୋର ସିଲେକ୍ସନ୍ ହେବ କି ନାହିଁ।
କିନ୍ତୁ ଅଙ୍କିତା, ଯେତେବେଳେ ଗୋଟେ ରିଆଲିଟି ଶୋ ପାଇଁ ଆପଣଙ୍କୁ ଚୁଜ୍ କରାଯାଏ, ସେ ସମୟରେ ମୋରାଲି କେତେ ବୁଷ୍ଟ ଫିଲ୍ କରନ୍ତି ଆପଣ? କାରଣ ନୋ ଡାଉଟ୍, ଯେମିତି ବହୁତ ଗୁଡ଼ିଏ କଣ୍ଟେଷ୍ଟାଣ୍ଟ ଥାନ୍ତି ଆମେ ଦେଖୁ, ତ ତା ଭିତରୁ ଆପଣଙ୍କୁ ଚୟନ କରାଯିବା, ଆଉ ଗୋଟେ ପାଦେ ଆଗକୁ ଯିବା ପାଇଁ କେତେ ମୋରାଲି ଆପଣଙ୍କୁ ବୁଷ୍ଟ କରିଥାଏ ଏସବୁ?
ସେମିତି କିଛି ନାହିଁ, ତମେ ବାସ୍ ନିଜର ୱାର୍କ ଉପରେ ଭରସା ରଖ ଆଣ୍ଡ ପ୍ରାକ୍ଟିସ୍ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଣ୍ଡ ସେମିତି କିଛି ନାହିଁ, ବାସ୍ ପ୍ରାକ୍ଟିସ୍ କର ଆଣ୍ଡ ନିଜର ବେଷ୍ଟ ପରଫର୍ମାନ୍ସ ଦିଅ।
ଓକେ, କିନ୍ତୁ ଯେତେବେଳେ ଜଜେସଙ୍କ ତରଫରୁ କମ୍ପ୍ଲିମେଣ୍ଟ ଆପଣଙ୍କୁ ଆସିଲା, ଆପଣ ଭଲ ଗାଇଲେ, ସେ ସମୟରେ ଆପଣ କେତେ ଖୁସି ହୋଇଥିଲେ ନା ଆଉ ଟିକେ ଡର ଥିଲା ଯେ ଆଗକୁ ଆଗକୁ ଯେହେତୁ ଯାଉଛି, ଏ କମ୍ପିଟିସନ୍ ବି ସେତିକି ଟଫ୍ ହେଇ ହେଇଯାଉଛି, ସମସ୍ତଙ୍କୁ ଠାରୁ ଭଲ କରିବା ପାଇଁ ପଡ଼ିବ?
ଦୁଇଟା ଯାକ ଥିଲା। ମାନେ ସେ ଯେତେବେଳେ କହିଲେ, ମାନେ ଭଲ ଭଲ କମ୍ପ୍ଲିମେଣ୍ଟ ଶୁଣିଲି, ତ ମୁଁ ବହୁତ ଖୁସି ହେଇଯାଇଥିଲି। ଆଣ୍ଡ ତାପରେ ନର୍ଭସ୍ ବି ଥିଲି, କାରଣ ନେକ୍ସଟ ଲେଭେଲକୁ କ'ଣ ହେବ। ମାନେ ମୋର ଟେନସନ୍ ଥିଲା ସିଲେକ୍ସନ୍ ଉପରେ, ହେବି କି ନାହିଁ।
ଆଚ୍ଛା, ଟପ୍ 30ରୁ ତାପରେ ଆପଣ କଟି ଯାଇଥିଲେ?
ହଁ, ତାପରେ ମୁଁ ଏଲିମିନେଟ୍ ହେଇଯାଇଥିଲି।
ଓକେ, କିନ୍ତୁ ସେଇଠୁ କିଛି କହିଲେ କି ସେମାନେ, ଆଉ କ'ଣ ଦରକାର ଆପଣଙ୍କ ଭିତରେ, ଇମ୍ପ୍ରୁଭମେଣ୍ଟ କେମିତି ଆସିବା ଦରକାର, ଆପଣଙ୍କୁ କେମିତି ଗାଇଡ୍ କଲେ ସେମାନେ?
ସେମିତି କିଛି ନାହିଁ, ସେ କହିଲେ ବେଟା, ଆଉ ଟିକେ ପ୍ରାକ୍ଟିସ୍ ଦରକାର ଆଣ୍ଡ କିଛି ନାହିଁ, ତୁ ଏବେ ବହୁତ ଛୋଟ ଅଛୁ, ସେମିତି କିଛି ନାହିଁ, ତୁ ପ୍ରାକ୍ଟିସ୍ କରିଚାଲ and then success will be yours.
Okay, ଆପଣଙ୍କ ଗୁରୁ କିଏ ଏବେ ଆପଣଙ୍କୁ ଶିଖାଉଛନ୍ତି?
ଏବେ ମୁଁ ହିନ୍ଦୁସ୍ତାନୀ ଭୋକାଲ କ୍ଲାସିକାଲ ଶିଖୁଛି ଗୁରୁଶ୍ରୀ ସୁଶାନ୍ତ କୁମାର ସେନାପତି ଆଣ୍ଡ ମାନେ ବଲିଉଡ଼ ସଙ୍ଗସ୍, କମର୍ସିଆଲ ସଙ୍ଗସ୍ ଯେମିତି ହେଲା, ମୁଁ ଗୁରୁଶ୍ରୀ ଶାରଦା ପ୍ରସନ୍ନ ସାହୁ ସଙ୍ଗ।
ଓକେ ଅଙ୍କିତା, ଯେତେବେଳେ ପ୍ରାକ୍ଟିସ୍ କଥା ଆସେ, ଆପଣ ଏଇଟ୍ କ୍ଲାସ୍ରେ ଏବେ ପଢ଼ୁ ବି ଛନ୍ତି, ଗୀତ ବି ବହୁତ ଗୁଡ଼ିଏ ପ୍ଲାଟଫର୍ମରେ ଗାଉଛନ୍ତି। ଦୁଇଟା ତକ ପାଠ ଆଉ ଗୀତ ଦୁଇଟା ତକ ମ୍ୟାନେଜ୍ କରିବା କଷ୍ଟ ହୁଏ? କାରଣ ନୋ ଡାଉଟ୍ ଯେତେବେଳେ ଆପଣ ରିଆଲିଟି ଶୋ ପାଇଁ ଯାଉଛନ୍ତି, ଆପଣଙ୍କୁ ଆହୁରି ଅଧିକ ପଲିଶ ହେବାକୁ ପଡ଼ିବ, ଆହୁରି ଅଧିକ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତାକୁ ସମୟ ଦେବା, ପାଠକୁ ସମୟ ଦେବା କଷ୍ଟ ହୁଏ?
ହଁ, ସେଟା କଷ୍ଟ ତ ବହୁତ ହୁଏ, ମାନେ କିନ୍ତୁ ବାଲାନ୍ସ ତ କରିବାକୁ ପଡ଼ିବ ନା। ମାନେ ଜଷ୍ଟ ରିସେଣ୍ଟଲି କାଲି ହିଁ ମୋର ଏକ୍ଜାମ୍ କମ୍ପ୍ଲିଟ୍ ହେଲା ଆଣ୍ଡ ଆଜି ଏମିତି ଶୋଜ୍ ଆଣ୍ଡ ରେକର୍ଡ଼ିଂସ୍ ଅଛି, ତ ଦୁଇଟାଙ୍କୁ ମୁଁ ଇକ୍ୱାଲି ଫୋକସ୍ କରେ। ତ ମୁଁ ଚାହେଁ କି ପାଠରେ ବି ଠିକ୍ ଆଉ ଗୀତରେ ବି ଠିକ୍।
ଅଙ୍କିତା ପାଠରେ କେମିତି?
ମୁଁ ବହୁତ ଭଲ ଷ୍ଟୁଡେଣ୍ଟ।
ତ ସ୍କୁଲରେ ପାଠ ପଢ଼ାକୁ ନେଇକି ଅନ୍ୟ ସାଙ୍ଗମାନେ ଯେତିକି ତାରିଫ କରନ୍ତି ନା, ସିଙ୍ଗର, ଆପଣ ଜଣେ ସିଙ୍ଗର, ତ ସେଇ ହିସାବରେ ବି ଆପଣଙ୍କୁ ବେଶୀ ଭଲ ପାଆନ୍ତି ଯେ ଆଉ ଗୀତର ଡିମାଣ୍ଡ ତ ଆସୁଥିବ ସାଙ୍ଗମାନଙ୍କ ଠାରୁ?
ହଁ, ନିଶ୍ଚୟ ନିଶ୍ଚୟ। ମାନେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ କହିଲେ ମାନେ ଗୀତ ଦ୍ୱାରା ମୁଁ ଅଧିକ ପରିଚିତ ହେଇଛି, ତ ଗୀତ ମୁଁ କହିବି।
ସାଙ୍ଗମାନଙ୍କ ଗହଣରେ ଗୀତ ଟିକେ ହୁଏ। ଆଚ୍ଛା, କୋଉ ଆପଣଙ୍କ ଠାରୁ କ'ଣ ଶୁଣିବା ପାଇଁ ଭଲ ପାଆନ୍ତି ସାଙ୍ଗମାନେ?
ଓବିୟସଲି।
ବଲିଉଡ ଶୁଣିବା ପାଇଁ ଭଲ
ବଲିଉଡ, ହଁ, ବଲିଉଡ ସେ ବେଶୀ ଭଲ ପାଆନ୍ତି, ଅଲିଉଡ ଅପେକ୍ଷା ସେ ବଲିଉଡକୁ ବେଶୀ ଟିକେ। ମତେ କୁହନ୍ତି କି ତୋର ବହୁତ ମ୍ୟାଚୁର ଭଏସ୍, ସମସ୍ତେ କୁହନ୍ତି।
କିନ୍ତୁ ଯେତେବେଳେ ନର୍ମାଲି କଥା ହୁଅନ୍ତି, ଲାଗେ କି ଗୋଟେ ଛୋଟ ପିଲା ସହିତ ଆମେ କଥା ହଉଛୁ। ଓକେ ଅଙ୍କିତା, ଗୀତ ରେକର୍ଡିଂ କରିବା ବା ପ୍ରଫେସନାଲି ଗୀତ ଗାଇବା, ଇଏ ଯାତ୍ରା କେବେ ଆରମ୍ଭ ହେଲା? ଯେତେବେଳେ ରିଆଲିଟି ଶୋର ମଞ୍ଚକୁ ଆସିଲେ ନା ତା ପୂର୍ବରୁ?
ନା, ତା ପୂର୍ବରୁ। ମୁଁ ଆକ୍ଚୁଆଲି ମୁଁ କହିଲି ନା, ମୁଁ ଫିଫ୍ଥ କ୍ଲାସ୍ରେ ଯେତେବେଳେ ଥିଲି, ମୋର ଗୋଟେ କଭର୍ ସଙ୍ଗ୍ ମୁଁ କରିଥିଲି ଫାର୍ଷ୍ଟ, ଜାଜମିନ୍ ଷ୍ଟୁଡ଼ିଓରେ ମୋର ହେଇଥିଲା ଫାର୍ଷ୍ଟ କଭର୍ ସଙ୍ଗ୍ ମେରେ ରଶ୍କେ କମର ବାଲା। ତ ମୁଁ ସେତେବେଳେ ମାନେ ଏତେ ନର୍ଭସ୍, ମାନେ ଫାର୍ଷ୍ଟ ଟାଇମ୍ ମାନେ ମାଇକ୍ରୋଫୋନ୍ରେ ଷ୍ଟୁଡ଼ିଓରେ ଗାଇବା, ସେଟା ଗୋଟେ ପୁରା ମାନେ ନୂଆ ଥିଲା ମୋ ପାଇଁ। ତ ମୋର ଫିଫ୍ଥ କ୍ଲାସ୍ରୁ ହିଁ ମୁଁ ରେକର୍ଡ଼ିଂ ଷ୍ଟାର୍ଟ କଲି।
ତାପରେ ପରେ।
କିନ୍ତୁ ରଶ୍କେ କମର ଗୀତ ବିଜୟଲକ୍ଷ୍ମୀ ବହୁତ ଫେମସ୍ ବି ହେଇଛି, ତ ଆମେ ଟିକେ ଅଙ୍କିତାଙ୍କ ଠାରୁ ଗୀତ ଶୁଣିବା ରଶ୍କେ କମର। ଆଉ ଫାର୍ଷ୍ଟ ଗୀତ ରେକର୍ଡିଂ ବି ନିହାତି ସମସ୍ତଙ୍କ ପାଇଁ ମେମୋରେବଲ୍ ଥିବ।
ऐसे लहरा के तू रूबरू आ गई, ऐसे लहरा के तू रूबरू आ गई, धड़कने बेतहाशा तड़पने लगी, धड़कने बेतहाशा तड़पने लगी, तीर ऐसा लगा दर्द ऐसा लगा, तीर ऐसा लगा दर्द ऐसा लगा, चोट दिल पे वो खाई मज़ा आ गया, मेरे रश्के कमर, मेरे रश्के कमर तूने पहली नज़र जब नज़र से मिलाई मज़ा आ गया।
ୱାଓ, ବହୁତ ହି ସୁନ୍ଦର ଅଙ୍କିତା। ସବୁ ଗୀତ ଯାହା ବି ଆପଣ ଗାଉଛନ୍ତି ଶୁଣିବାକୁ ବହୁତ ଭଲ ଲାଗୁଛି ଆଉ ଇଚ୍ଛା ହେଉଛି ବି ଆହୁରି ଗୋଟେ ଗୋଟେ ଶୁଣିବା ପାଇଁ। ଆଉ ଦର୍ଶକ ବି ଆମର ନିଶ୍ଚୟ ଏଇ ଏପିସୋଡ଼କୁ ଏନ୍ଜୟ କରୁଥିବେ ଏବଂ ଅଙ୍କିତାଙ୍କ ଠାରୁ ଆହୁରି କିଛି ମଧ୍ୟ ଆମେ କଥା ଜାଣିବା। କ'ଣ ପ୍ରକୃତରେ ଅଙ୍କିତା ଲକ୍ଷ୍ୟ ରଖିଛନ୍ତି, ଆଗକୁ ଯାଇ କ'ଣ ହେବେ?
ଆକ୍ଚୁଆଲି ମୋର ଇଚ୍ଛା ଅଛି କି ମୁଁ ମୋ କ୍ୟାରିୟର ମ୍ୟୁଜିକ୍ରେ ହିଁ କରିବି ଆଣ୍ଡ ମାନେ I want to be a playback singer in Bollywood and also Ollywood.
Okay, playback singer ହେବାର ଆଶା ରଖିଛନ୍ତି। ପ୍ରାକ୍ଟିସ୍ କେତେ ସମୟ କରନ୍ତି ଅଙ୍କିତା ଗୋଟେ ଦିନକୁ? କେବେ କୋଉ ଟାଇମ୍ରେ ପ୍ରାକ୍ଟିସ୍ କରିବାକୁ ପ୍ରିଫର କରନ୍ତି ଆଉ କେତେ ସମୟ ପ୍ରାକ୍ଟିସ୍ କରନ୍ତି?
ଆମର ଭୋର ବେଳାଟା ହିଁ ସବୁଠୁ ବେଷ୍ଟ ଟାଇମ୍ ମାନେ ମ୍ୟୁଜିକ୍ ପ୍ରାକ୍ଟିସ୍ କରିବା ପାଇଁ। ତ ସେଇଥିରେ ମୁଁ 2 ଘଣ୍ଟା ମିନିମମ୍ ମୁଁ କରେ। ତାପରେ ସ୍କୁଲ ପାଇଁ ପୁଣି ବି ରେଡ଼ି ହେବାର ଅଛି। ତାପରେ ସ୍କୁଲରୁ ଫେରିଲା ପରେ ଯଦି ମୁଁ ବେଶୀ ଟାୟାର୍ଡ଼ ନ ହେଇଥିବି, ଦେନ୍ ମୁଁ ପ୍ରାକ୍ଟିସ୍ କରେ। ଅଦରୱାଇଜ୍ ସନ୍ଧ୍ୟାବେଳେ ପୁଣି 2 ଘଣ୍ଟା ମୁଁ ଦିଏ ଟାଇମ୍।
ଓକେ, କିନ୍ତୁ ୟା ଭିତରେ ଅଙ୍କିତା ଯେହେତୁ ଅନେକ ଗୁଡ଼ିଏ ଗୀତ ଗାଇ ସାରିଲେଣି, ଷ୍ଟୁଡ଼ିଓ ଭର୍ସନ୍ ଆସି ସାରିଲାଣି ଆପଣଙ୍କର, ବୋଧହୁଏ 10ରୁ ଅଧିକ ଆସି ସାରିଲାଣି, 10ରୁ 12ଟି ଆସି ସାରିଲାଣି। ତ କିଛି ଏବେ ଟ୍ରାଏ କଲେଣି ଯେ ବାହାରେ ବଲିଉଡ଼ରେ ଗାଇବା ପାଇଁ, ଯେମିତିକି ଆପଣ କହୁଥିଲେ ଉଦିତ ନାରାୟଣଙ୍କ ସହିତ ଆପଣଙ୍କର ଆସୁଛି?
ଉଦିତ ସାର୍ଙ୍କ ସହିତ ମୋର ଗୋଟେ ଆସୁଛି ଏବେ, ଡବ୍ ହେଇନି, ହେବ ବହୁତ ଶୀଘ୍ର ଆଣ୍ଡ ମୁଁ ବହୁତ ଏକ୍ସାଇଟେଡ଼ ଅଛି।
କେମିତି ଆସିଲା ଏ ଉଦିତଜୀଙ୍କ ସହିତ ଏ ଅଫରଟି କେମିତି ଆସିଲା ଆପଣଙ୍କୁ?
ମୋତେ ଡିରେକ୍ଟର ଅଛନ୍ତି ରାଜା ପଣ୍ଡା ସାର୍, ସେ ମୋତେ କଲ୍ କଲେ କି ଆରେ ଶୁଣ, ତୋର ଗୋଟେ ଉଦିତ ସାର୍ଙ୍କ ସହିତ ଗୋଟେ ହବ ଗୀତ, ତୁ ତା ପାଇଁ ଭଲସେ ପ୍ରିପେୟାର ହୋ। ତ ବହୁତ ଶୀଘ୍ର ଆସୁଛି।
କେମିତି କ'ଣ ଆପଣଙ୍କ ଗୀତ ସେ ଶୁଣିଥିଲେ କି କେମିତି କ'ଣ ଆପଣଙ୍କ କଣ୍ଟାକ୍ଟରେ ଆସିଥିଲେ? ଆଉ ସୁଯୋଗ ଯେତେବେଳେ ଆସିଲା, ଆପଣଙ୍କୁ କଲ୍ ଆସିଲା କି ଉଦିତ ନାରାୟଣଙ୍କ ସହିତ ଗାଇବେ, ସେ ସମୟରେ କେତେ ଏକ୍ସାଇଟେଡ୍ ଥିଲେ ଆପଣ ଶୁଣି?
ମୁଁ ପୁରା ସ୍ପିଚଲେସ୍ ଥିଲି ଯେତେବେଳେ ସାର୍ ମୋତେ କଲ୍ କଲେ କି ଉଦିତ ସାର୍ଙ୍କ ସହିତ ତୋର ମାନେ ରେକର୍ଡ଼ିଂ ହେବ। ତ I was like ମାନେ ସ୍ପିଚଲେସ୍, ମାନେ ପାଟିରୁ କିଛି ଭାଷା ହିଁ ବାହାରୁ ନଥିଲା। ତ ବହୁତ ହିଁ ଖୁସି ହେଇଯାଇଥିଲି।
ଲାଗିଲା କି ୱାନ୍ ଅଫ୍ the dream, ଗୋଟେ ସ୍ୱପ୍ନ ମୋର ପୁରା ହେଲା ଉଦିତ ନାରାୟଣଙ୍କ
ମାନେ ଏମିତି ଲାଗିଲା କି ଗୋଟେ ମାନେ ଡ୍ରିମ୍ କମ୍ ଟ୍ରୁ ବାଲା ସେଇଭଳିଆ ସିଚୁଏସନ୍ ଥିଲା। ତ ମୁଁ ବହୁତ ଖୁସି ହେଇଯାଇଥିଲି।
ଆଚ୍ଛା, ତ ଆଗକୁ ବି କ୍ୟାରିୟର ସେଇ ହିସାବରେ ଆପଣ ନେବା ପାଇଁ ବି ଇଚ୍ଛା ରଖିଛନ୍ତି, ବଲିଉଡରେ ବି ଆପଣ ପ୍ଲେବ୍ୟାକ୍ ସିଙ୍ଗିଂ ପାଇଁ ଇଚ୍ଛା
ତା ପାଇଁ ବହୁତ ଷ୍ଟ୍ରଗଲ୍ ଅଲସୋ କରିବାକୁ ପଡ଼ିବ ଆଣ୍ଡ ଭଏସ୍ରେ ସେ ପରଫେକ୍ସନ୍ ଆଣିବାକୁ।
କିନ୍ତୁ ଅଙ୍କିତା, ଯେତେବେଳେ ଆମେ ନ୍ୟାସନାଲ ରିଆଲିଟି ଶୋକୁ ଯାଉ, ବହୁତ ଗୁଡ଼ିଏ ଜିନିଷ ଜାଣିବାକୁ ପାଇଥାଉ। କେଉଁଠି ମୋର କମି ରହିଛି, ମୋତେ କେଉଁ କ୍ଷେତ୍ରରେ ଅଧିକ କାମ କରିବାର ଆବଶ୍ୟକତା ରହିଛି, ତାକୁ ଆମେ ବହୁତ ଗୁଡ଼ିଏ ଜିନିଷ ଜଜ୍ଙ୍କ ଦ୍ୱାରା ଜାଣିପାରିଥାଉ। ଯେହେତୁ ରିଆଲିଟି ଶୋ ଆପଣ ଯାଇଛନ୍ତି, ତ କେଉଁ କ୍ଷେତ୍ରରେ ଅଧିକ କାମ କରିବା ପାଇଁ ଆପଣଙ୍କୁ ପରାମର୍ଶ ଦିଆଯାଇଛି ବା କ'ଣ ଲାଗେ କି ମୋତେ ଏଇ ଯେତେବେଳେ ଗୀତ ଗାଉଛି, ମୋତେ ଏଇ କ୍ଷେତ୍ରରେ ଆଉ ଟିକେ ଅଧିକ ପଲିଶ ହେବାର ଅଛି, ଆଉ ଟିକେ ଅଧିକ କାମ କରିବାର ଅଛି?
ହଁ, ସେଟା ମାନେ ପଲିଶ ତ ଅବଭିୟସଲି ହେବାର ଅଛି। ଆଣ୍ଡ ମାନେ ରିଆଲିଟି ଶୋଜ୍କୁ ଯାଇକି ମାନେ ବହୁତ ସାରା ଭଲ ଭଲ ଏକ୍ସପିରିଏନ୍ସେସ୍ ମୁଁ ଗେନ୍ କଲି କି କେବଳ ଗୀତ ଗାଇବା ମ୍ୟାଟର୍ କରେନି, ଗୋଟେ ପର୍ସନାଲିଟି ମାନେ ରହିବା ଦରକାର ନିଶ୍ଚୟ। ଆଣ୍ଡ ପ୍ରାକ୍ଟିସ୍ ବହୁତ ଇମ୍ପୋର୍ଟାଣ୍ଟ। କାରଣ ଦେଖନ୍ତୁ, ଯେତେବେଳେ ଅଡ଼ିସନ୍ କିଛି ବି ହୁଏ, ସେଇଟା କ'ଣ ମାନେ 2:30, 3ଟା, ସେତେବେଳେ କ'ଣ ଭଏସ୍ ବସି ଯାଇଥାଏ। ତ ସେଥିପାଇଁ କୁହନ୍ତି ଯେ ମାନେ ପ୍ରାକ୍ଟିସଟା ଯାହାର ଥିବ, ସେ ନିଶ୍ଚୟ ଏଇଟା କିଛି ପ୍ରୋବ୍ଲେମ୍ ହେବନି। ତ ସେଇଥିପାଇଁ ପ୍ରାକ୍ଟିସ୍ is very important. ବହୁତ ସାରା ଭଲ ଭଲ ଏକ୍ସପିରିଏନ୍ସେସ୍ ମୁଁ ଗେନ୍ କରିଛି ସେମିତି।
ତ ଘରେ ଆପଣଙ୍କୁ ବେଶୀ କାହାର ସହଯୋଗ ମିଳି ଆସିଛି? ବାବା ମାଙ୍କର ମିଳି ଆସିଛି, ଆଉ କିଏ କିଏ ଆପଣଙ୍କୁ ସହଯୋଗ କରନ୍ତି?
ମୋ ଦିଦି, ସିଏ ଆକ୍ଚୁଆଲି ଗୀତ ଗାଏ, ବଟ୍ ଏବେ ତାର 11th, ତ ସେ ପାଠରେ ଟିକେ ଅଧିକ ଫୋକସ୍ କରିଛି। ଅଦରୱାଇଜ୍ ମୋର ଅଡ଼ିସନ୍ ହଉ, କିଛି ବି ରେକର୍ଡ଼ିଂସ୍ ହଉ ଆଣ୍ଡ ସୁଟିଂ, ମୋତେ ଆକ୍ଟିଂ ବିଲକୁଲ ବି କରି ଆସେନି। ତ ସିଏ ହିଁ ମୋତେ ଶିଖାଏ ସବୁ କିଛି, ଏମିତି ଗା, ଏଇଟା ଏଇଠି ଭୁଲ ହେଲା। ସେ ମାନେ କହିପାରିବ ସେ ଲିସନର୍, ଗୋଟେ ବହୁତ ଭଲ ଲିସନର୍ ଆଣ୍ଡ ନା, ସେ କିଛି କରିନି, କିନ୍ତୁ ସେ ଗୋଟେ ଭଲ ଲିସନର୍ ଆଣ୍ଡ ସିଏ ମୋତେ ସବୁ ଶିଖାଏ, ମାନେ କେମିତି କ'ଣ କରିବି, କେଉଁଠି ଭୁଲ ଅଛି, ସେ ସବୁ ଶିଖାଏ।
ଦିଦି ବି ରେକର୍ଡ କରିଛନ୍ତି ଗୀତ କିଛି? ଓକେ, ଅଙ୍କିତା, ଗୀତ ବାଦ ଆଉ କୋଉଥିରେ ଆପଣଙ୍କର ଆଗ୍ରହ ରହିଛି?
ମୋତେ ମାନେ ମୋ ହବିଜ୍, ମୋତେ ଡ୍ୟାନ୍ସ କରିବାକୁ ଭଲ ଲାଗେ। ଆରେ ଡ୍ୟାନ୍ସ ମୋର ହୁଏନି, କିନ୍ତୁ ମୋତେ ଡ୍ୟାନ୍ସ କରିବାକୁ ଭଲ ଲାଗେ।
କରିବାକୁ ଭଲ
ଆଣ୍ଡ ଟ୍ରାଭେଲିଂ ମୋତେ ବହୁତ ବଢ଼ିଆ ଲାଗେ। ଆଉ ମୋର ନା ଗୋଟେ ବଢ଼ିଆ ଗୁଣ କ'ଣ ମାନେ କି ମୁଁ ବହୁତ ସାରା ରୁଟି ବହୁତ କମ୍ ସମୟରେ ବେଲି ପାରିବି।
ବହୁତ ସାରା ମାନେ କେତେ ପୁରା ଭଲ ସେପ୍ରେ?
ସେ ପୁରା ସର୍କଲ, ପୁରା ସର୍କଲ। ବହୁତ ବହୁତ। ଛୋଟବେଳୁ ମୁଁ ଯେତେବେଳେ ମାମା ରୁଟି ବେଲନ୍ତି, ମୁଁ ତାଙ୍କ ପାଖରେ ବସେ and ମୁଁ ଦେଖେ, ଆରେ ଏଇଟା କେମିତି ଛୋଟରୁ ଏମିତି ବଡ଼ କେମିତି ହେଇଯାଉଛି, ପୁରା ଗୋଲ ଗୋଲ। ତ ମୋତେ ବହୁତ ଇଣ୍ଟରେଷ୍ଟ ହେଲା। ମୁଁ କହିଲି ଦେନ୍ କି ମାମା, ମୁଁ ବି ବେଲିବି।
ଫାର୍ଷ୍ଟ ମାନେ ଫାର୍ଷ୍ଟ ଏକ୍ସପିରିଏନ୍ସଟା ଟିକେ ଇଏ ଥିଲା, କିନ୍ତୁ ତାପରେ ଧୀରେ ଧୀରେ ବେଲିଲା ପରେ ପୁରା ଗୋଲ ସେପ୍।
ଓକେ, ଭଲ କୁକ୍ ବି ହେବେ ଅଙ୍କିତା, ଠିକ ଅଛି।
ମୁଁ ଭଲ କୁକ୍ ବି, ମୋତେ ରେସିପିସ୍ ବି ବହୁତ ସାରା ଆସେ।
ଅଙ୍କିତା, ଆପଣ ଯେମିତି କହୁଛନ୍ତି ବହୁତ ଗୁଡ଼ିଏ ଆଶା ଆପଣଙ୍କର ରହିଛି, କାରଣ ସେଇ ସ୍ୱପ୍ନକୁ ନେଇକି ଆପଣ ଆଗକୁ ବଢ଼ୁଛନ୍ତି। ଅଲିଉଡ଼କୁ ନେଇକି କ'ଣ କହିବେ? ଏପର୍ଯ୍ୟନ୍ତ ଯେତିକି ସୁଯୋଗ ମିଳିଛି, ଆହୁରି କେତେ କାମ କରିବାର ଇଚ୍ଛା ଅଛି ଏଇଠି?
ବହୁତ ଇଚ୍ଛା ଅଛି। ଆଣ୍ଡ କ'ଣ କହିବି, ଆକ୍ଚୁଆଲି ମୁଁ ଏଇ ଲାଇନ୍କୁ ମାନେ ବହୁତ ନୂଆ, ତ ଇଚ୍ଛା ତ ଅଛି ଗୋଟେ ଅଲିଉଡ଼ ପ୍ଲେବ୍ୟାକ୍ ସିଙ୍ଗର ହେବି। ଆଣ୍ଡ ଏମିତି ଷ୍ଟ୍ରଗଲ୍ କରି କରି ଆଣ୍ଡ ଆଉ ରେକର୍ଡ଼ିଂ।
କାହା ସହିତ ଗାଇବା ପାଇଁ ଇଚ୍ଛା ଅଛି?
ମୁଁ ତ ହ୍ୟୁମାନ୍ ସାର୍ଙ୍କ ସହିତ ଗାଇସାରିଛି, ମଣ୍ଟୁ ସାର୍ଙ୍କ ସହିତ ଗାଇସାରିଛି ଆଣ୍ଡ ସ୍ୱୟଂ ଭାଇଙ୍କ ସହିତ ଅଲସୋ ଗାଇସାରିଛି ଆଣ୍ଡ ଆହୁରି ବି ବହୁତ ସାରା ସିଙ୍ଗର୍ସ ଅଛନ୍ତି, ତାଙ୍କ ସହିତ ବି ଗାଇବି।
ଅଙ୍କିତା, ଯେତେବେଳେ ଏତେ ବଡ଼ ବଡ଼ ସିଙ୍ଗରଙ୍କ ସହିତ, I mean ଏକ୍ସପିରିଏନ୍ସଡ ସିଙ୍ଗରଙ୍କ ସହିତ ଆପଣ କାମ କରନ୍ତି, ହ୍ୟୁମାନ ସାଗର ହେଲେ କି ସ୍ୱୟଂ ହେଲେ, ମଣ୍ଟୁ ହେଲେ, ତ କେତେବେଳେ ଡର ଲାଗିଛି ତାଙ୍କ ସହିତ ଗୀତ ଗାଇବା ପାଇଁ କି ବହୁତ ଏକ୍ସପିରିଏନ୍ସଡ, ବହୁତ ଗୀତ ଗାଇଛନ୍ତି ତ?
ବହୁତ ବହୁତ। ମୁଁ କହିଲି ନା, ମୁଁ ଯେତେବେଳେ ଫାର୍ଷ୍ଟ ମାନେ ଷ୍ଟୁଡ଼ିଓକୁ ଗଲି, ହ୍ୟୁମାନ୍ ସାର୍ ଯେତେବେଳେ ଆସିଲେ, ମୁଁ ପୁରା ଡରି ଯାଇଥିଲି। ମୁଁ ଭାବିଲି କି ମୋ ଗୀତ ହେବ, ମୁଁ ଗାଇପାରିବି ନା ନାହିଁ। ମାନେ ସେ ତ ଓଭିୟସଲି ବହୁତ ଭଲ ଗାଇବେ ଆଣ୍ଡ ମୋର ହେବ କି ନାହିଁ, ମାନେ ଭ୍ୟୁଅର୍ସ ଚଏସ୍ କରିବେ କି ନାହିଁ ତ।
କେମିତି ଗୀତ ଆପଣ ଚଏସ୍ କରନ୍ତି ଯେ ଗୀତକୁ ଦେଖି ଚଏସ୍ କରନ୍ତି ନା ଆପଣଙ୍କ ସହିତ କିଏ ସିଙ୍ଗର ଅଛନ୍ତି, କେମିତି ଚଏସ୍ କରନ୍ତି ଆପଣ?
ନାଇଁ, ସେମିତି କିଛି ନୁହଁ। ଆକ୍ଚୁଆଲି ମୁଁ ଟିକେ ଅଧିକ ଫୋକସ୍ କରେ ମାନେ ଲିରିକ୍ସ ଉପରେ। ଲିରିକ୍ସଟା ନିଶ୍ଚୟ ଭଲ ହେବା ଦରକାର, କାରଣ ଲିରିକ୍ସ ଇମ୍ପୋର୍ଟାଣ୍ଟ ନା। ତ ଲିରିକ୍ସ ଯେତେ ଭଲ ହେବ ଆଣ୍ଡ ଓଭିୟସଲି ଗାଇବା ବି ସେତିକି ଇମ୍ପୋର୍ଟାଣ୍ଟ, ବଟ୍ ଲିରିକ୍ସଟା ଭଲ ହେଲେ।
କିନ୍ତୁ ଅଙ୍କିତା, ଏବେ ଆପଣ ବହୁତ ଛୋଟ ଏସବୁକୁ ବୁଝିବା ପାଇଁ, ତ ଘରେ କିଏ ଗାଇଡ୍ କରନ୍ତି, ବାପା ମା କି କ'ଣ, ଅଙ୍କିତା ଏ ଗୀତକୁ ଗାଇବା ଦରକାର କି ଏଇଟା ଗାଇବା ଦରକାର ନାହିଁ, ପ୍ୟାରେଣ୍ଟସ୍ କିଏ ଗାଇଡ୍ କରନ୍ତି ନା ଆଉ କିଏ?
ସେଇଥିପାଇଁ ମୁଁ କହିଲି କି ଲିରିକ୍ସ ଉପରେ ଟିକେ ଅଧିକ ଫୋକସ୍ କରାଯାଏ। ବାବା ହିଁ କହନ୍ତି ନା, ତୁ ଏଇ ଗୀତଟା ଗା, କିଛି ନାହିଁ, ଏମିତି ତୁ ଗା, ବାସ୍ ଏବେ ଚାନ୍ସ ମିଳୁଛି ତ।
ଏବେ ଗୀତକୁ ଏନ୍ଜୟ କର, ମାନେ ସେଟାକୁ ଆପଣ ନିଜେ ଯେତେବେଳେ ଏନ୍ଜୟ କରିବେ, ପରବର୍ତ୍ତୀ ସମୟରେ ଆପଣ ଧୀରେ ଧୀରେ ସେଟା ବୁଝିଯିବେ ଯେ କୋଉ ଗୀତଟା ଭଲ ନାହିଁ, ଆଉ ଲିରିକ୍ସକୁ ନେଇକି ମଧ୍ୟ ଅଧିକ ଆପଣ ଜାଣିପାରିବେ। ଅଙ୍କିତା, ଘରେ ଯେତେବେଳେ ଏତେ ଭଲ ପାଇବା, ସମସ୍ତଙ୍କର ସହଯୋଗ, ସପୋର୍ଟ ରହିଆସିଛି ଆପଣଙ୍କ ପାଇଁ, ବାବା ମାଙ୍କର ବି ସେଇ ଇଚ୍ଛା ଅଛି କି ଆପଣ ଯାଇ ପ୍ଲେବ୍ୟାକ୍ ସିଙ୍ଗର ହୁଅନ୍ତୁ ଆଗାମୀ ଦିନରେ?
ବହୁତ ବହୁତ ଇଚ୍ଛା ଅଛି। ମାନେ ବାବାଙ୍କର ମାନେ ଇଚ୍ଛା, ମାନେ ସେଟା କିଛି କହିହେବନି। ତ ସିଏ ମୋତେ ଅଡ଼ିସନ୍ ହେଲା କି କିଛି ବି ରେକର୍ଡ଼ିଂସ୍ ହେଲା, ତ ସିଏ ରାତି ମାନେ 12:30 1 ପର୍ଯ୍ୟନ୍ତ ସେ ମୋତେ ବସେଇକିନା କହୁଥିବେ କେଉଁଠି ଭୁଲ ହେବ, ପୁରା ଟେକ୍ନିକ୍ ସେ କହିବେ, ଏଇଠି ମାନେ କିଛି ବି ଭୁଲ ଯେମିତି ନ ହଉ। ସେ ବହୁତ ମାନେ କେୟାର ନିଅନ୍ତି ଆଣ୍ଡ ଗୀତ ଉପରେ ତାଙ୍କର ୱିକନେସ୍ ବହୁତ।
ଓକେ, କିନ୍ତୁ ଅଙ୍କିତା, କାହା ଡିରେକ୍ସନରେ ଗୀତ ଗାଇବାକୁ ଆପଣଙ୍କୁ ଇଚ୍ଛା ଅଛି? କାହାର ଗୀତ, ଏବେକା ମ୍ୟୁଜିକ୍ ଡିରେକ୍ଟରଙ୍କ ଗୀତ ଆପଣ ଶୁଣୁଥିବେ, କାହାର ଗୀତ ଆପଣଙ୍କୁ ଭଲ ଲାଗେ, କାହା ସହିତ ଗୀତ ଗାଇବାକୁ ଇଚ୍ଛା ଅଛି ଏବଂ କାହା କମ୍ପୋଜିସନରେ ଗୀତ ଗାଇବାକୁ ଆପଣଙ୍କୁ ଇଚ୍ଛା ଅଛି?
ସେମିତି ତ ମୋତେ ଭଲ ଲାଗେ, ଯେମିତିକି ମୁଁ କହିଲି ବହୁତ ସାରା ଡିରେକ୍ଟର୍ସ ଅଛନ୍ତି, ମୋତେ ସମସ୍ତଙ୍କ ଗୀତ ହିଁ ଭଲ ଲାଗେ, ମୁଁ କ'ଣ କହିବି?
ଠିକ୍ ଅଛି। କିନ୍ତୁ ଅଙ୍କିତାଙ୍କର ଜଣେ ଭର୍ସଟାଇଲ୍ ସିଙ୍ଗର ହେବାର ଇଚ୍ଛା ଅଛି ନା ନିଜର କିଛି ସ୍ୱତନ୍ତ୍ର ଜୋନରକୁ ନେଇକି ସେ ପରିଚିତ ପାଇବା ପାଇଁ ଚାହୁଁଛନ୍ତି?
ନା, ଆଜ୍ ଏ ସିଙ୍ଗର ମୁଁ ଅଲ୍ ଟାଇପ୍ ଅଫ୍ ସଙ୍ଗସ୍ ଗାଇକି ମୁଁ ନିଜର ପରିଚୟ କରିବାକୁ ଚାହୁଁଛି ତ।
କିନ୍ତୁ ଯେତେବେଳେ ପ୍ଲେବ୍ୟାକ୍ କରିବାକୁ ଇଚ୍ଛା ଅଛନ୍ତି, ଏବେ ସମୟରେ ବହୁତ କମ୍ପିଟିସନ୍ ଆମେ ଦେଖୁଛୁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ, ତ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଆସିବା, ସେଠି ସଷ୍ଟେନ୍ କରିବା ବେଳେବେଳେ ଭାବିଲେ ଡିଫିକଲ୍ଟ ଲାଗେ ନା ନାହିଁ, ବହୁତ ଛୋଟ ପିଲା, ଏତେ କିଛି ଭାବି ନାହାନ୍ତି?
ନା, ଡିଫିକଲ୍ଟ ତ ବହୁତ ଅଛି, ବଟ୍ ମାନେ ପ୍ଲେବ୍ୟାକ୍ ସିଙ୍ଗର ହେବା ପାଇଁ ନା ତୁମକୁ ମାନେ ସେତିକି ପରିଶ୍ରମ କରିବାକୁ ପଡ଼ିବ, ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ମାନେ ଏଇଟା ଏମିତି କିଛି ଗୋଟେ ଇଜି ଲାଇନ୍ ତ ନୁହେଁ ନା। ତ ମୁଁ ବାସ୍ ସେତିକି ଜାଣିଛି କି ମୋତେ ଷ୍ଟ୍ରଗଲ୍ କରିକି ମାନେ ମୁଁ ମୋ ଗୋଲ୍କୁ ଆଚିଭ୍ କରିବାକୁ ଚାହୁଁଛି।
କିନ୍ତୁ ଘଟଗାଁରେ ରୁହନ୍ତି ଆପଣ, କେନ୍ଦୁଝରରେ ରୁହନ୍ତି ଆଉ ଆପଣଙ୍କୁ ରେକର୍ଡ଼ିଂ ପାଇଁ ଭୁବନେଶ୍ୱର ଆସିବାକୁ ପଡ଼ୁଥିବ।
ହଁ।
ତ କେବେ ଚିନ୍ତା କରିଛନ୍ତି କି ଆଉ ଟିକେ ବଡ଼ ହେଲେ ଭୁବନେଶ୍ୱର ଆସିବେ, ସିଫ୍ଟ କରିବେ ନା ନାହିଁ, ସେଇଠି ରହିବେ?
ଏବେ ପର୍ଯ୍ୟନ୍ତ ତ ସେମିତି କିଛି ମାନେ ପ୍ଲାନିଂସ୍ ହେଇନି।
ଯେହେତୁ ପାଠପଢ଼ା ସେଇଠି ଚାଲିଛି।
ହଁ, ଏବେ ସେଇଠି ଚାଲିଛି, ଆଫ୍ଟର 10th।
Okay, ଏବେ ଯାଏ ନିଜର ଯେତେ ଗୀତ ରେକର୍ଡ଼ କରିଛନ୍ତି ଅଙ୍କିତା, କେଉଁ ଗୀତ ଆପଣଙ୍କର ଫେଭରେଟ୍, କେଉଁ ଗୀତ ଆପଣଙ୍କୁ ବହୁତ ଭଲ ଲାଗିଛି ଆଉ କେଉଁ ଗୀତକୁ ବହୁତ ଭଲ ରେସ୍ପନ୍ସ ମିଳିଛି ଭିଉଅରଙ୍କର?
ମୁଁ କହିଲି ମାନେ ଟୁ ବି ଭେରି ଅନେଷ୍ଟ, ମୋର ଯେଉଁ ଏବେ ରିସେଣ୍ଟଲି ସଙ୍ଗ ରିଲିଜ୍ ହେଇଛି, ତୁ ଆଖି ମୁଁ ସପନ, ଗୋଟେ ସଙ୍ଗ।
ହ୍ୟୁମାନଙ୍କ ସହିତ।
ହଁ, ହ୍ୟୁମାନ୍ ସଙ୍ଗଙ୍କ ସହିତ, ଯେଉଁଟାକି ବହୁତ ହିଁ କମ୍ ଟାଇମ୍ ଭିତରେ ମାନେ ସେଟା ମିଲିୟନ୍ ଟଚ୍ କରିଛି। ମାନେ ତ।
ମୁଁ ବହୁତ ଖୁସି ଥିଲି, କାରଣ ୟା ପୂର୍ବରୁ ମାନେ ଏମିତି 40-30K ଏମିତି ଭ୍ୟୁଜ୍ରେ, କିନ୍ତୁ ଏଇଟା 1 ମିଲିୟନ୍ ପୁଣି ବହୁତ କମ୍ ସମୟରେ। ତ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ବହୁତ ସାରା thanks ଜଣେଇବି ଭ୍ୟୁଅର୍ସମାନଙ୍କୁ, ବହୁତ ସାରା ଭଲ ପାଇବା ଦେଇଥିବାରୁ। ଆଣ୍ଡ ୟା।
ଆପଣଙ୍କ ଗାଇବାକୁ ନେଇକି ଭିଉଅରଙ୍କର ରେସ୍ପନ୍ସ କିଛି ଦେଖନ୍ତି ସୋସିଆଲ ମିଡ଼ିଆରେ?
ହଁ, ମୁଁ କମେଣ୍ଟସ୍ ପଢ଼େ, ବହୁତ ବହୁତ ଭଲ କମେଣ୍ଟସ୍ ବି ଆସେ। ଆଣ୍ଡ ୟାର ରିଲ୍ସ ବି ବହୁତ ସାରା ହେଇଛି, ମୁଁ ବି ନିଜେ ବି ରିଲ୍ସ କରିଛି, ବହୁତ ଭଲ ରେସ୍ପନ୍ସ।
ଅଙ୍କିତା, ଯେହେତୁ ଏବେ ଷ୍ଟେଜ୍ ଶୋ ନାହିଁ, ଆପଣ ଷ୍ଟେଜ୍ ଶୋ କେବେ ଆଗରୁ କରିଛନ୍ତି?
ବହୁତ କରିଛି। ମାନେ ମୁଁ କହିବି କି ମୋର ଯେତେବେଳେ ରେକର୍ଡ଼ିଂ ହେଲା, କ୍ଲାସ୍ ଫୋର୍ଥରେ ମୁଁ ଫାର୍ଷ୍ଟ ଷ୍ଟୁଡ଼ିଓ ଯାଇଥିଲି, ତା ପୂର୍ବରୁ ହିଁ ମୁଁ ଶୋଜ୍ କରିବାକୁ ଷ୍ଟାର୍ଟ କଲି।
ଏବେ ମିସ୍ କରୁଛନ୍ତି ଷ୍ଟେଜ୍ ଶୋକୁ?
ବହୁତ ମିସ୍ କରୁଛି। ମାନେ ସେଇଟା ଗୋଟେ ମାନେ କ'ଣ ଇଣ୍ଟରାକ୍ସନ୍ ଥିଲା, ସେଇଟା ବହୁତ ହିଁ ଭଲ ଥିଲା। ଏବେ ହେଇପାରୁନି ତ।
ବଟ୍ ଏନ୍ଜୟ କୋଉଟା କରନ୍ତି ଆପଣ? ଯେତେବେଳେ ଇଭେଣ୍ଟସକୁ ଯାଆନ୍ତି, ସେଇଠି ଇଭେଣ୍ଟରେ ଡାଇରେକ୍ଟ ଭିଉଅରଙ୍କ ସହିତ ଆପଣ କଣ୍ଟାକ୍ଟ କରନ୍ତି ନା ଯେତେବେଳେ ଷ୍ଟୁଡ଼ିଓରେ ଆପଣ ରେକର୍ଡ କରନ୍ତି?
ହଁ, ମୋତେ ଦୁଇଟା ସାରା ଭଲ ଲାଗେ। ଏଇଟା ଗୋଟେ ଅଲଗା ଟାଇପ୍, ସେଟା ଗୋଟେ ଅଲଗା।
କିନ୍ତୁ ଯେତେବେଳେ ଇଭେଣ୍ଟକୁ ଯାଆନ୍ତି, ଫାର୍ଷ୍ଟ ଫାର୍ଷ୍ଟ ନର୍ଭସନେସ୍ ନଥିଲା? ଏତେ ଅଡ଼ିଏନ୍ସ ସାମ୍ନାରେ ଥିବେ, ତାଙ୍କ ସାମ୍ନାରେ ଗାଇବା, ନର୍ଭସନେସ୍ ଥିଲା ନା ନାଇଁ? ଷ୍ଟେଜ୍ ଫିୟର ଥିଲା?
ଷ୍ଟେଜ୍ ଫିୟର ତ ମୁଁ କହିଲି ମୁଁ ଫାଷ୍ଟରୁ କି ମୋର ବହୁତ, କିନ୍ତୁ ଫାଷ୍ଟ ଯେତେବେଳେ ଥିଲି ସେଟା ଟିକେ ଅଧିକ, ମାନେ ମୁଁ ଡରୁଥିଲି କି ଭଲ ହେବ କି ନାହିଁ, କିନ୍ତୁ ଏବେ ଧୀରେ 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 ହଁ।
ଧୀରେ ଧୀରେ କମି ଆସିଲାଣି। ତ ଷ୍ଟେଜ୍ ଶୋ ଆଉ ଯେତେବେଳେ ଷ୍ଟୁଡ଼ିଓ ରେକର୍ଡ଼ିଂ କରୁଛନ୍ତି, ୟା ଭିତରେ ତ ଆପଣ ତଫାତ୍ କହିଲେ ଯେ କେଉଁଠି କ'ଣ ଥାଏ, କାହିଁକିନା ଏଇଠି ଟିକେ କରେକ୍ସନ୍ କରିବାର ମୌକା ମିଳେ, ସେଇଠି ଆଉ କରେକ୍ସନ୍ର ମୌକା ମିଳେନି। ଆପଣଙ୍କୁ ଯାହା ପ୍ରିପେୟାର ହେଇକି ଯାଇଥିବେ, ଯେମିତି ପ୍ରିପେୟାର ହେଇକି ଯାଇଥିବେ, ସେଇଠି ସେମିତି ପ୍ରେଜେଣ୍ଟ କରିବେ। ଅଡ଼ିଏନ୍ସଙ୍କ ତରଫରୁ କେଉଁ ଗୀତ ପାଇଁ ବେଶୀ ଡିମାଣ୍ଡ ଆସେ ଆପଣଙ୍କୁ?
ରଙ୍ଗବତୀ ବାଲା ସଙ୍ଗ। ହଁ, ରଙ୍ଗବତୀ ବାଲା ସଙ୍ଗ, ଯୋଉଟାକି ସୋନା ମହାପାତ୍ର ମ୍ୟାମ୍ ଯୋଉଟା ଗାଇଥିଲେ, ସେଇ ବାଲା ଗୀତଟା।
ଅଙ୍କିତା, କୋଉ ଜନର ଗୀତ ଗାଇବାକୁ ଆପଣଙ୍କୁ ବହୁତ ଭଲ ଲାଗେ? କୋଉ ଜନର ଗୀତ ଗାଇବାକୁ କମ୍ଫର୍ଟେବଲ ଫିଲ୍ କରନ୍ତି?
ମୋତେ, ମୁଁ ତ ରୋମାଣ୍ଟିକ୍ ସଙ୍ଗସ୍ ମୋର ଅଧିକ ଅଛି, ତ ମୋତେ ଅଲ୍ ଜନର ଅଫ୍ ସଙ୍ଗସ୍ ମୋତେ ଭଲ ଲାଗେ।
ବଟ୍ ପେପି ଟ୍ରାକ୍ କି କମର୍ସିଆଲ ହେଲା, ୱେଷ୍ଟର୍ଣ୍ଣ, ଏସବୁ ଗାଇବାକୁ କମ୍ଫର୍ଟେବଲ ଫିଲ୍ କରନ୍ତି?
ହଁ, ସେମିତି କିଛି ନାହିଁ, ମୋତେ ଅଲ୍ ଜନର ଅଫ୍ ସଙ୍ଗସ୍ ମୁଁ ଭଲ ପାଏ ଗାଇବାକୁ। ବେଶୀ ରୋମାଣ୍ଟିକ୍ ସଙ୍ଗ।
ବେଶ ରୋମାଣ୍ଟିକ୍।
କେଉଁ ଫିମେଲ୍ ସିଙ୍ଗର ଆପଣଙ୍କୁ ବେଶୀ ପ୍ରଭାବିତ କରିଛନ୍ତି ଆପଣଙ୍କ ଜୀବନ ଏପର୍ଯ୍ୟନ୍ତ?
ବଲିଉଡ଼ କଥା କହିବି ତ ନେହା କକ୍କର ମ୍ୟାମ୍। ମୁଁ ତାଙ୍କୁ ନିଜର ଆଇଡଲ୍ ବୋଲି ମାନେ, ଆଣ୍ଡ ତାଙ୍କ ଭଏସ୍ ମାନେ ଗୋଟେ ପୁରା ୟୁନିକ୍, ପୁରା ବିଲକୁଲ ୟୁନିକ୍।
କିଛିଟା ଗୀତ ତାଙ୍କର ଅଛି ଯୋଉଟା କି ଲୋକ ମ୍ୟୁଜିକ୍ ବୋଲି ଭାବନ୍ତି, କିନ୍ତୁ ତାଙ୍କରି ସିଏ ଗାଇଛନ୍ତି ହିଁ ତ।
ହଁ, ମୁଁ ଯେମିତି ଏବେ ଜଷ୍ଟ ରିସେଣ୍ଟଲି ଗାଇଥିଲି ମାହି ୱେ ସଙ୍ଗଟା, ସେଟା ବି ନେହା କକ୍କର ମ୍ୟାମ୍ଙ୍କର।
ଆଚ୍ଛା, ତ ନେହାଙ୍କୁ ଯେତେବେଳେ ଆଇଡଲ୍ ବୋଲି ମାନୁଛନ୍ତି, ଏପର୍ଯ୍ୟନ୍ତ ଆମେ ନେହାଙ୍କର ଗୋଟେ ଗୀତ ଆପଣଙ୍କ ମୁହଁରୁ ଶୁଣିନୁ, ଗୋଟେ ଶୁଣିବୁ।
ମୁଁ ଏବେ ଗାଇଥିଲି।
ମାହିବେ।
ହଁ, ଆଚ୍ଛା, ମାହିବେଟା ଗାଇଥିଲେ।
ଆଉ କିଛି ନେହା କକ୍କରଙ୍କର ଗାଇବେ? ବହୁତ ପପୁଲାର ପପୁଲାର ଟ୍ରାକ୍ ଅଛି ନେହା କକ୍କରଙ୍କର। ଆଉ କିଛି ଗାଇବାକୁ ଚାହିଁବେ ଅଙ୍କିତା?
ଆକ୍ଚୁଆଲି ମୁଁ ମାନେ
ଲିରିକ୍ସ ଟିକେ ମନେ, ଠିକ ଅଛି। ୟା ଭିତରେ ଯେତିକି ଏବେ କେମିତି କ'ଣ ଚାଲିଛି ପ୍ରିପାରେସନ୍ ଆପଣଙ୍କର ମ୍ୟୁଜିକକୁ ନେଇକି, ତା ସହିତ ପାଠ ପଢ଼ାକୁ ନେଇକି କେମିତି ଚାଲିଛି?
ଏବେ ମାନେ ମୁଁ କହିବି ସବୁ ଇୟର ଲାଷ୍ଟ 2 ମନ୍ଥସ୍, ନଭେମ୍ବର ଡିସେମ୍ବର ଥାଏ ନା, ସେଇଟା ବହୁତ ହି ମାନେ ମୋ ପାଇଁ କଷ୍ଟ ଥାଏ। ମାନେ ଇଆଡ଼େ ଫାଇନାଲ୍ ଏକ୍ଜାମ୍ସ ଥାଏ ଆଣ୍ଡ ଅଡ଼ିସନ୍ ବଗେରା ବି ଏଇ ମାନେ 2 ମନ୍ଥସର ବେଶୀ ଥାଏ। ତ ଏଇ ଦୁଇଟା ମନ୍ଥସକୁ ଟିକେ ଅଧିକ ଫୋକସ୍ ମାନେ ପାଠ ପଢ଼ାରେ ବି କରେ ଆଣ୍ଡ ଅଲସୋ ଗୀତରେ ବି କରିବାକୁ ପଡ଼େ।
ଓକେ, ଅଙ୍କିତା, ଆଉ ଚେଷ୍ଟା ଜାରି ରହିଛି କି ନ୍ୟାସନାଲ ପ୍ଲାଟଫର୍ମରେ ଯାଇ ଗୀତ ଗାଇବାକୁ ନା ନାହିଁ?
ହଁ, ଏବେ ଯେଉଁଟା ଜୁନିୟର ଅଡ଼ିସନ୍ସ ଯେଉଁଟା ଆସୁଛି, ମୁଁ ସେଇଥିପାଇଁ ପ୍ରିପେୟାର କରୁଛି ଆଣ୍ଡ ଦେଖାଯାଉ କ'ଣ ହେଉଛି।
ଓକେ, ଆମେ ଆଶା କରିବା କି ଆପଣ ଯିବେ ଏବଂ ବହୁତ ଭଲ ରେସ୍ପନ୍ସ ମଧ୍ୟ ମିଳିବ ଆପଣଙ୍କୁ ଜଜେସ୍ଙ୍କ ଠାରୁ। ଅଙ୍କିତା, ଏବେ ଯାଏ ଆପଣଙ୍କର ଗୀତ ଗାଇବାକୁ ନେଇକି ଆପଣଙ୍କର ସବୁଠୁ ଭଲ ରେସ୍ପନ୍ସ କ'ଣ ମିଳେ କି ଅଙ୍କିତା ହୁଏତ ଆପଣଙ୍କର ଟିମ୍ବର ବହୁତ ଭଲ କି ବହୁତ ଭଲ ପିଚ୍ରେ ଗାଆନ୍ତି, କିଛି ବଡ଼ ବଡ଼ ଲୋକଙ୍କର, ବଡ଼ ବଡ଼ ଷ୍ଟାରଙ୍କର ଆପଣଙ୍କ ଗାଇବାକୁ ନେଇକି କାହାକୁ ନେଇକି ସବୁଠୁ ଅଧିକ ଆପ୍ରିସିଏଟ୍ କରନ୍ତି, କ'ଣ ୟୁଏସ୍ପି ଭାବନ୍ତି?
ହଁ, ମୋଷ୍ଟ ମାନେ ମୁଁ ଯେତେବେଳେ ରେକର୍ଡ଼ିଂସକୁ ଯାଏ, କିଛି ବି ମାନେ ପ୍ରୋଗ୍ରାମକୁ ଯାଏ, ସମସ୍ତେ ମାନେ କୁହନ୍ତି କି ତୋ ଭଏସ୍, ତୋ ଏଜ୍ ଅନୁସାରେ ତୋ ଭଏସ୍ ବହୁତ ମ୍ୟାଚୁର୍ ଆଣ୍ଡ ତୋ ଭଏସ୍ଟା ନା ମାନେ ନେହା କକ୍କରଙ୍କ ସହିତ ଟିକେ ମ୍ୟାଚ୍ କରୁଛି। ତ ସେଇଟା ଗୋଟେ ମୋତେ ବହୁତ ଖୁସି ଲାଗେ ଆଣ୍ଡ ଏଇଟା ମୋଷ୍ଟଲି ମୋତେ ଭଲ ଭଲ କମ୍ପ୍ଲିମେଣ୍ଟସ୍।
ଆଚ୍ଛା, ଆଗକୁ ଯାଇକି ନେହାଙ୍କ ସହିତ ବି ଦେଖା କରିବାର ଇଚ୍ଛା ଅଛି, ତାଙ୍କ ସହିତ ଡୁଏଟ୍ କରିବାର ଇଚ୍ଛା ଅଛି?
ବହୁତ ବହୁତ ଇଚ୍ଛା ଅଛି। ଆଣ୍ଡ ତା ପାଇଁ ଓଭିୟସଲି ତୁମକୁ ମାନେ ପ୍ରାକ୍ଟିସ୍ କରିବାକୁ ହେବ, ଷ୍ଟ୍ରଗଲ୍ କରିବାକୁ ହେବ, ତ ସେ ମାନେ ସେ ଅନୁସାରେ ତୁମେ ସେ ଷ୍ଟେଜ୍ରେ ପହଞ୍ଚିବ ଆଣ୍ଡ ତାଙ୍କ ସହିତ ପରଫର୍ମ।
ଆଚ୍ଛା, ଅଙ୍କିତା ସୋସିଆଲ ମିଡ଼ିଆରେ ଆକ୍ଟିଭ ଅଛନ୍ତି?
ଯୋଡ଼ି ହେଉଛନ୍ତି ଅଡ଼ିଏନ୍ସଙ୍କ ସହିତ?
ବେଶୀ ନୁହଁ, କାରଣ ପାଠ ଆଉ ଗୀତକୁ ମାନେ ବାଲାନ୍ସ
ଏବେ ତ ସବୁ କିଛି ଅନଲାଇନ୍ ହିଁ ପ୍ରୋଗ୍ରାମ ହେଉଛି, କେମିତି କ'ଣ କରୁଛନ୍ତି?
କିନ୍ତୁ ମୁଁ ମାନେ ଯଦି କହିବି, ମୁଁ ଫେସବୁକ୍ରେ ଟିକେ ଅଧିକ ଆକ୍ଟିଭ୍ ରୁହେ, ଅଦରୱାଇଜ୍ ଅଦର ସୋସିଆଲ ନେଟୱାର୍କିଂ ସାଇଟ୍ସ ମୁଁ ଏତେ ୟୁଜ୍ କରେନି।
ଓକେ ଅଙ୍କିତା, ଯେତେବେଳେ କଭର କଥା ଆସେ, ଏବେ ବହୁତ କଭର ସଙ୍ଗ କରୁଛନ୍ତି, ଭଲ ଭଲ ସିଙ୍ଗର ମାନେ ମଧ୍ୟ ପୁରୁଣା ପୁରୁଣା ଗୀତକୁ ନେଇକି କଭର ସଙ୍ଗ କରୁଛନ୍ତି। ଆପଣ କିଛି କଭର ସଙ୍ଗ କରିଛନ୍ତି ରଶ୍କେ କମରକୁ ଛାଡ଼ି, ନା ଆଉ କିଛି କରିବାର ପ୍ଲାନିଂ ଅଛି?
ନା, କଭର ସଙ୍ଗସ୍ ତାପରେ ଆଉ ହେଇନି, କାରଣ ଏବେ ଯେଉଁ ଅଛି ସେଟା ଆଲବମ୍ ସଙ୍ଗସ୍ ମୁଁ କେବଳ କରୁଛି, କଭର ସଙ୍ଗସ୍ ହେଇନି, ବଟ୍ ପ୍ଲାନିଂ ମୁଁ କରୁଛି କଭର ସଙ୍ଗସ୍ କିଛିଟା କରିବି।
ଓକେ, ସ୍ୱୟଂଙ୍କ ସହିତ ବି ଗୀତ ଆପଣ ଗାଇଛନ୍ତି କହିଲେ, ମଣ୍ଟୁ ଚୁରିଆଙ୍କ ସହିତ ବି ଗାଇଛନ୍ତି। ସ୍ୱୟଂଙ୍କ ସହିତ ଗୀତ ଗାଇବାର ଅଭିଜ୍ଞତା କେମିତି ଥିଲା ଆପଣଙ୍କର?
ମାନେ ତା ପୂର୍ବରୁ ମୋର ଅଲରେଡ଼ି ମାନେ 5-6ଟା ରେକର୍ଡ଼ିଂ ସରିଥିଲା, ତ ସ୍ୱୟଂ ସାର୍ ଯେତେବେଳେ ଆସିଲେ, ମାନେ I was little nervous. ମାନେ ନିଶ୍ଚୟ, ମାନେ ଏତେ ବଡ଼ ବଡ଼ ପ୍ଲେବ୍ୟାକ୍ ସିଙ୍ଗରଙ୍କ ସହିତ ଗାଇବା କିଛି କମ୍ କଥା ନୁହଁ, ତ କିଛି ନାହିଁ ସେମିତି ମୁଁ।
ଆଚ୍ଛା, ଗାଇବା ପରେ ସେମାନେ କ'ଣ କୁହନ୍ତି ଯେ ଅଙ୍କିତା କେତେ ଭଲ ଗାଇଲେ?
ମୁଁ ମାନେ ଯେତେବେଳେ ସଙ୍ଗ ରେକର୍ଡ଼ ହେଉଥିଲା ତୁ ଆଖି ମୁଁ ସପନ ବାଲା ସଙ୍ଗରେ, ତାପରେ ଯେତେବେଳେ ସୁଟିଂ ଚାଲିଥିଲା, ତାପରେ ହ୍ୟୁମାନ୍ ସାର୍ କହିଲେ କି ଆରେ ତୁ ଛୋଟିଆଟେ କେତେ ବଢ଼ିଆ ଗାଉଛୁ, ମାନେ ସିଏ ବହୁତ ଖୁସି ହେଇଯାଇଥିଲେ। ତ
ସମସ୍ତଙ୍କ ତରଫରୁ ଏମିତି ଭଲ ଭଲ କମ୍ପ୍ଲିମେଣ୍ଟ ମିଳି ଆସିଛି।
ସ୍ୱୟଂ ଏବଂ ମଣ୍ଟୁଙ୍କ ସହିତ ଗାଇବାର କେମିତି ଥିଲା ଆପଣଙ୍କର ଏକ୍ସପିରିଏନ୍ସ?
ହଁ, ବହୁତ ଭଲ ଥିଲା। ମୁଁ ତ କହିଲି ମୁଁ ନର୍ଭସ୍ ହିଁ ଥିଲି, କିନ୍ତୁ ବହୁତ ଭଲ ଥିଲା।
ଆଚ୍ଛା, ଏବେ ଆପଣ ତ ବିଲକୁଲ ଆମ ସେଟ୍ରେ ଜମା ନର୍ଭସ୍ ନାହାନ୍ତି ଆଜି?
ନା ନା ନା।
ଏଇଠି ଭଲ ଲାଗୁଛି। ସବୁ ଜାଗାରେ ନର୍ଭସ୍, କିନ୍ତୁ ନର୍ଭସନେସ୍ ବି ରହିବା ଦରକାର, କାହିଁକିନା ଆପଣ ସେଇଠି ରହିଲେ।
ମୋର କ'ଣ ମାନେ ଓଭର, ମାନେ ମୁଁ ବହୁତ ମାନେ ନର୍ଭସନେସ୍ ମୋର ଅଧିକ ଟିକେ, ତ ସେଥିପାଇଁ।
ଓକେ, ଆମେ ଅଙ୍କିତା ଆଶା କରିବା କି ଆପଣ ବହୁତ ଆଗକୁ ଚାହୁଁନ୍ତୁ, ବହୁତ ଭଲ ଗୀତ ଗାଆନ୍ତୁ। କିନ୍ତୁ କେବେ ଅଙ୍କିତା ଚେଷ୍ଟା କରିଛନ୍ତି କି ୱେଷ୍ଟର୍ଣ୍ଣ ପାଟର୍ନର ଗୀତ କିଛି ଗାଇବା ପାଇଁ, କି ୱେଷ୍ଟର୍ଣ୍ଣ ଇଣ୍ଡିଆନ୍ ମିକ୍ସ କିଛି ଚେଷ୍ଟା କରିଛନ୍ତି ଗାଇବା ପାଇଁ ନା ନାହିଁ?
ନା, ଏପର୍ଯ୍ୟନ୍ତ ମୁଁ ସେମିତି କିଛି ଟ୍ରାଏ କରିନି।
କାରଣ ଆଜିକାଲିକା ଯୁବପିଢ଼ି ଏକଦମ ୱେଷ୍ଟର୍ଣ୍ଣ ପଛରେ ପାଗଳ ତ।
ହଁ, ସେମିତି ମୁଁ କେବଳ ମାନେ ଘରେ ଏମିତି ଟିକେ ଗୁଣଗୁଣା, କିନ୍ତୁ ଏମିତି ନୁହଁ କି ମୁଁ ଯାଇକି ରେକର୍ଡ଼ କରିକି ସେଟା ମୁଁ କେଉଁଠି ଅପଲୋଡ଼ କରିଛି, ସେମିତି କିଛି ହେଇନି ଏପର୍ଯ୍ୟନ୍ତ।
ଓକେ, ଆମେ ଯେମିତି ଏବେ ଦେଖୁଛୁ କି ଆପଣ ବହୁତ ଶାନ୍ତଶିଷ୍ଟ, ବହୁତ ସୋବରଲି କଥା ବା ଘରେ ସେମିତି ନା ଇଏ ଅଙ୍କିତା ଅଲଗା, ଘରର ଅଙ୍କିତା ଅଲଗା?
ମୁଁ ଆକ୍ଚୁଆଲି ଟିକେ ମାନେ ସର୍ଟ ଟେମ୍ପର ମୁଁ, ମାନେ ଏଇଟା ମୋର ଗୋଟେ ଭଲ, କିନ୍ତୁ ମୁଁ ଯେତେବେଳେ ରାଗିଯିବି ନା, ସେତେବେଳେ ମୋ ରୂପ ବିଲକୁଲ ଅଲଗା। ମାନେ ମୋ ପାଖରେ ଯାହା ବି କିଛି ଥିବ, ମୁଁ ତାକୁ ଧରିବି ଆଣ୍ଡ ଫୋପାଡ଼ିବି, ମାନେ ମୁଁ ଫୋପାଡ଼ିବା।
କାହା ଉପରେ ବେଶୀ ରାଗନ୍ତି ଘରେ?
ସେମିତି କିଛି।
ଦିଦିଙ୍କ ଉପରେ ବେଶୀ ରାଗନ୍ତି?
ତାର ମୋର ସବୁବେଳେ ଝଗଡ଼ା ଲାଗି ହିଁ ରହେ ସେମିତି।
ଆଚ୍ଛା, ଏଇ ଯୋଉ ଫୋପାଡ଼ିବା ଜିନିଷଟା କେତେବେଳେ ଆସେ? କାହା ଉପରେ ରାଗିବା ଉପରେ ବେଶୀ ଆସେ?
ନା ନା, ମୁଁ କହିଲି କାହା ଉପରେ ନୁହଁ, ମାନେ ମୁଁ ଯେତେବେଳେ ରାଗିଯିବି, ମୋତେ ଅଧିକ ରାଗ ହଁ, ତ ମୋ ପାଖରେ ଯାହା ବି ଥିବ, ଆଣ୍ଡ ଏମିତି କି ଗୋଟେ ଫୋନ୍ ମୁଁ ମାନେ 2ଟା ଫୋନ୍ ମୁଁ ଭାଙ୍ଗି ସାରିଲିଣି।
କୌଣସି ବି କାରଣକୁ ନେଇ। ନା ନା, ଏଇଟା ଜମା ବି ଭଲ କଥା ନାହିଁ ଅଙ୍କିତା, ଏମିତି ଜମା କରିବେନି, କାହିଁକି ନା ଆମେ ବହୁତ ଭଲ ଆପଣ ଗୀତ ଗାଉଛନ୍ତି, ଭଲ ପାଠ ପଢୁଛନ୍ତି, ତା ଭିତରେ ଏଇଟାକୁ ଆଉ ଟିକେ ସୁଧାରି ନେଲେ ବହୁତ ବଢ଼ିଆ।
ମୁଁ ବହୁତ ଟ୍ରାଏ କରୁଛି।
ଆଉ ବଢ଼ିଆ ରୋଷେଇ ବି ଆପଣ କରୁଛନ୍ତି, ଭଲ ଝିଅଟେ ଆପଣ, ଫୋନ୍ ଭାଙ୍ଗିବେନି।
ଓକେ ଅଙ୍କିତା, ଯେତେବେଳେ ନ୍ୟାସନାଲ ପ୍ଲାଟଫର୍ମକୁ ଯିବା ପାଇଁ ଆପଣ ଚିନ୍ତା କରୁଛନ୍ତି, ବହୁତ ପ୍ରାକ୍ଟିସ୍ ଦରକାର, କାରଣ ଆପଣ ଗୋଟେ ଥର ଯାଇସାରିଛନ୍ତି, ଦେଖିଥିବେ ଟଫ୍ କମ୍ପିଟିସନ୍, ବହୁତ ଭଲ ଭଲ ପିଲା ଆସନ୍ତି। ତ ନେକ୍ସଟ ଟାଇମ୍ ଯେତେବେଳେ ଚିନ୍ତା କରୁଛନ୍ତି ଯିବା ପାଇଁ ନ୍ୟାସନାଲ ପ୍ଲାଟଫର୍ମକୁ, କେତେ ତୟାରୀ କରୁଛନ୍ତି, କେତେ ନିଜକୁ ପ୍ରସ୍ତୁତ କରୁଛନ୍ତି ସେଥିପାଇଁ? କାରଣ ଯିବେ ୱାନ୍ସ ମାନେ ନ୍ୟାସନାଲ ପ୍ଲାଟଫର୍ମକୁ, ଆପଣଙ୍କୁ ସେତିକି ପଲିସ୍ଡ, ସେତିକି ମାଜି ହେଇଯିବା ଦରକାର ନ୍ୟାସନାଲ ପ୍ଲାଟଫର୍ମକୁ। ସେଥିପାଇଁ କେତେ ପ୍ରସ୍ତୁତି ଆପଣ କରନ୍ତି?
ଏବେ ପ୍ରସ୍ତୁତ ତ ବହୁତ ହେଉଛି, କାରଣ ଫାର୍ଷ୍ଟ ଯାହା ଥିଲି, ଯାହା ମୋର ଭୁଲ ଥିଲା, ସେଟା ସବୁ ଏବେ ମୁଁ ଧୀରେ ଧୀରେ ଜାଣୁଛି ଆଣ୍ଡ ସେଇଗୁଡ଼ାକୁ ମୁଁ ସବୁ ମାନେ ରେକ୍ଟିଫାଏ କରିବାକୁ ଚାହୁଁଛି ଆଣ୍ଡ ଓଭିୟସଲି ପ୍ରାକ୍ଟିସ୍ କରିକିନା ଯିବି। ଆଣ୍ଡ ଯେମିତି ପୂର୍ବ ଯେମିତି ମୁଁ ଏଲିମିନେଟ୍ ହେଇଥିଲି, ଯାହା ସବୁ ଭୁଲ ଥିଲା ସେଗୁଡ଼ା ସବୁ ମୁଁ ସୁଧାରିକି ଯିବାକୁ ଚାହୁଁଛି।
ଆଉ ଏମିତି ଗୀତ ଆପଣ ଗାଉ ହିଁ ଥାଆନ୍ତୁ ଆଉ ଆପଣଙ୍କର ଭବିଷ୍ୟତ ଆହୁରି ଉଜ୍ଜଳମୟ ହେଉ। ଗୀତରେ ଆପଣଙ୍କର ଆରମ୍ଭରୁ ଯେତେବେଳେ ପରିବାର ରହି ଆସିଛନ୍ତି, ଆପଣ ଯେମିତି କହିଲେ ଆପଣଙ୍କର ଅଜା ବି ଗୀତ ସହିତ, ମ୍ୟୁଜିକ୍ ସହିତ, ସଙ୍ଗୀତ ସହିତ ଯୋଡ଼ି ହୋଇକି ଥିଲେ। ଏବେ ବି ଆପଣଙ୍କ ମାମୁଁ ଘରେ ସେ ସଙ୍ଗୀତକୁ କେତେ ଭଲ ପାଆନ୍ତି? ଆପଣଙ୍କୁ କ'ଣ କୁହନ୍ତି ଗୀତ ଯେତେବେଳେ ଷ୍ଟେଜ୍ରେ ଗାଉଛନ୍ତି ଦେଖିବା ପରେ କେତେ ଖୁସି ହୁଅନ୍ତି?
ବହୁତ ବହୁତ, ମାନେ ମାନେ ଏବେ ମୋ ଅଜା ତ ନାହାନ୍ତି, କିନ୍ତୁ ମୋର ସାନ ମାଉସୀ ବି ଗୀତ ଗାଆନ୍ତି। ଆଣ୍ଡ ଏମିତି ହେଇଥିଲା କି ମୋର ଯେତେବେଳେ ବି ପ୍ରୋଗ୍ରାମ୍ସ ହୁଏ ଆଣ୍ଡ ସିଏ ବହୁତ ଆକ୍ଚୁଆଲି ଇଣ୍ଟରେଷ୍ଟେଡ଼ ଗୀତକୁ ନେଇକି, ସେ କହିବେ, "ଆରେ ମୁଁ ଯିବି ପ୍ରୋଗ୍ରାମକୁ, ନିଶ୍ଚୟ ଯିବି।" ଆଣ୍ଡ ମୋ ମାଉସୀ, ମଉସା ସମସ୍ତେ ବହୁତ ମାନେ ଗୀତରେ ତାଙ୍କର ବହୁତ ୱିକନେସ୍। ମାନେ ପ୍ରୋଗ୍ରାମ୍ସ ହଉ, ରେକର୍ଡ଼ିଂସ୍ ହଉ, ସେ ସବୁବେଳେ ତାଙ୍କ ବେଷ୍ଟ ୱିଶେସ୍ ମୋତେ ଦିଅନ୍ତି ଆଣ୍ଡ କହନ୍ତି ଭଲସେ ପରଫର୍ମ କରିବୁ, ତ ବହୁତ ସପୋର୍ଟ କରନ୍ତି।
ଓକେ, ଅଙ୍କିତା, ଜୀବନରେ ପ୍ଲେବ୍ୟାକ୍ ସିଙ୍ଗର ହେବାକୁ ଛାଡ଼ି ଆଉ କ'ଣ ହେବାକୁ ଇଚ୍ଛା ଅଛି ଆପଣଙ୍କର? ଆଉ କିଛି ଲକ୍ଷ୍ୟ ଅଛି?
ହଁ, ମୁଁ ଷ୍ଟଡି କ୍ଷେତ୍ରରେ କହିବି କି ତ ମୋତେ I want to be a chartered accountant। ତ ସେଇଥିପାଇଁ ଓବିୟସଲି ସେମିତି।
ମ୍ୟାଥ୍ ଭଲ ହୁଏ ଆପଣଙ୍କର?
କ'ଣ କହିଲେ?
ମ୍ୟାଥ୍ ଫେଭରେଟ୍ ସବଜେକ୍ଟ ଆପଣଙ୍କର?
Favourite and science also, SST also.
ଆଚ୍ଛା, ତ ପାଠପଢ଼ାରେ ଯେହେତୁ ଆପଣ ଭଲ କରୁଛନ୍ତି, ଆପଣଙ୍କ ସ୍କୁଲରେ ଟିଚର ମାନେ କେମିତି ଗାଇଡ୍ କରନ୍ତି ଆପଣଙ୍କୁ?
ବହୁତ ବହୁତ କିଛି ମାନେ ଯେମିତି ସ୍କୁଲ ତରଫରୁ ଯେମିତି NDCC programmes ହୁଏ, ଯେମିତି 15th August କି 26th August, ତ ମୋତେ ସିଏ ମାନେ ଏମିତି ୱାନ୍ ମନ୍ଥ, 2 ମନ୍ଥ ଆଗରୁ ମୋତେ ପ୍ରିପେୟାର କରନ୍ତି ଆଣ୍ଡ କେମିତି ମୁଁ ଡିବେଟ୍ କହିବି, କେମିତି ସଙ୍ଗସ୍ କେମିତି, ତ ସେ ମୋତେ ନେଇକିନା ବି ଯାଆନ୍ତି। ତ ସ୍କୁଲରୁ ବି ବହୁତ ଭଲ ସପୋର୍ଟ କରନ୍ତି ମୋତେ।
କିନ୍ତୁ ଅଙ୍କିତା, ଗୋଟେ ଭଲ ସିଙ୍ଗର ହେବା ପାଇଁ ହେଲେ କ'ଣ କରିବା ଦରକାର ଆପଣ ଭାବନ୍ତି?
ଫାର୍ଷ୍ଟ ଅଫ୍ ଅଲ୍ ତ ସିଙ୍ଗର କି ଅନ୍ୟ ଯେଉଁ ବି କ୍ଷେତ୍ରରେ ମାନେ ଗୋଟେ ଭଲ ମଣିଷ ଫାର୍ଷ୍ଟ ଅଫ୍ ଅଲ୍ ହେବା ଦରକାର। ଆଣ୍ଡ ଓଭିୟସଲି ସିଙ୍ଗର ହେବାକୁ ହେଲେ ତୁମକୁ ରିଆଜ କରିବାକୁ ପଡ଼ିବ ଆଣ୍ଡ ସବୁବେଳେ ଲତାଜୀ, ଆଶାଜୀଙ୍କର ସଙ୍ଗସ୍ ଶୁଣିବାକୁ ପଡ଼ିବ।
ଆଚ୍ଛା, ପୁରୁଣା ଗୀତକୁ ଆପଣ ଶୁଣନ୍ତି ବେଶୀ?
ହଁ, ଶୁଣେ ଶୁଣେ।
ଆଚ୍ଛା, ସେ ଗୀତ ଭଲ ଲାଗେ ନା ଏବେକାର ଗୀତ ଭଲ ଲାଗେ ଆପଣଙ୍କୁ?
ମୋତେ ସେଇଟା ଗୋଟେ ଅଲଗା, ଏଇଟା ଗୋଟେ ଅଲଗା, ତ ଦୁଇଟା ଦି ସର୍ଟ ଅଫ୍ ସଙ୍ଗସ୍ ମୋତେ ଭଲ ଲାଗେ।
କିନ୍ତୁ ଅଙ୍କିତା, କୋଉ କୋଉ ଗୀତକୁ ଆପଣ ବହୁତ ଫ୍ରିକ୍ୱେଣ୍ଟଲି ଏକଦମ ଲାଇକ୍ ଇୟରଫୋନରେ ରିପିଟ୍ ମୋଡ଼ରେ ରଖିକି ଶୁଣନ୍ତି?
ମୋତେ ସେମିତି ତ ଲତାଜୀଙ୍କର ଗୀତ ଶୁଣେ, ଆଶାଜୀଙ୍କର ଆଣ୍ଡ ନେହା ମ୍ୟାମ୍ଙ୍କର ମୁଁ ମାନେ ବେଶୀ ଶୁଣେ।
ରିପିଟ୍ ଶୁଣନ୍ତି।
ହଁ, ତ ସେଇଟା ପ୍ଲେଲିଷ୍ଟରେ ସବୁବେଳେ ଥିବ ହିଁ ଥିବ, ମାନେ ତାଙ୍କର ଗୋଟେ ଗୀତର ବଡ଼ ଲିଷ୍ଟ।
ଗୋଟେ ଭଲ ସିଙ୍ଗର ହେବା ପାଇଁ ହେଲେ ବହୁତ ସାରା ଗୀତ ଶୁଣିବା ଦରକାର।
ହଁ।
ତ ଆପଣ କେବଳ ଓଡ଼ିଆ, ହିନ୍ଦୀ ଏ ଗୀତ ଶୁଣନ୍ତି ନା ବାକି ଡିଫରେଣ୍ଟ ଲାଙ୍ଗୁଏଜର ଗୀତକୁ ବି ଶୁଣିବାକୁ ପସନ୍ଦ?
ଡିଫରେଣ୍ଟ ଲାଙ୍ଗୁଏଜର ମୁଁ ମାନେ ଶୁଣେ, ବହୁତ ସାରା ଶୁଣେ, ଯେମିତିକି ତେଲୁଗୁ ଭର୍ଜନର କିଛି ସଙ୍ଗସ୍ ହେଲା ଆଣ୍ଡ ଦେନ୍ ବେଙ୍ଗଲୀ ସଙ୍ଗସ୍ ହେଲା। ଆଣ୍ଡ ମୁଁ ନିଜେ ବେଙ୍ଗଲୀ ସଙ୍ଗସ୍ ବି ଗାଇକିନା, ମାନେ ଏମିତି ନୁହଁ ଷ୍ଟୁଡ଼ିଓରେ, ମୁଁ ବାସ୍ ଏମିତି ଘରେ ବସିକି।
କେବଳ ଆପଣ ଗୀତକୁ ଶୁଣିକି ତାକୁ ମନେ ରଖନ୍ତି ସେ ସବୁକୁ ନା ତାକୁ ବୁଝିବାକୁ ବି ଚେଷ୍ଟା କରନ୍ତି ଯେ ୟାର ମିନିଂ?
ହଁ, ବୁଝିବାକୁ ତ ମାନେ କ'ଣ, ମୋତେ ବେଙ୍ଗଲୀ ସଙ୍ଗସ୍ ଟିକେ ଟିକେ ବୁଝି ଆସେ। କିନ୍ତୁ ମୋର ବହୁତ ଫେଭରେଟ୍ ସେ ଭାଷାଟା ନା, ଗୋଟେ ବହୁତ ମିଠା ଲାଙ୍ଗୁଏଜଟା, ବହୁତ ହିଁ ମିଠା। ତ ମୋତେ ସେଇ ସଙ୍ଗସ୍ ହଁ ଶୁଣିକିନା ବି ମୁଁ ଉଠାଏ, ସେମିତି କିଛି ନାହିଁ କି ସବୁ ସଙ୍ଗସର ମିନିଂ ଜାଣେ।
କିନ୍ତୁ ଅଙ୍କିତା, ଗୀତ ଗାଇବେ ମାନେ ଆପଣଙ୍କୁ ପ୍ରତ୍ୟେକ ୱାର୍ଡରେ ସେତିକି ଫିଲ୍ ଦେବା ଦରକାର, ସେତିକି ଇମୋସନ୍ ଦେବା ଦରକାର। କେମିତି ତାକୁ ଆଣନ୍ତି ଆପଣଙ୍କ ଗୀତରେ? ଆପଣ ବହୁତ ଛୋଟ ଏବେ।
ହଁ, ସେଟା ତା ରିଜନଟା ମୁଁ କହିପାରିବିନି, ବଟ୍ ଆପେ ଆପେ ପଳେଇ ଆସେ ମୁଁ।
ବଟ୍ ଲିରିକ୍ସକୁ ବୁଝିବାକୁ ଚେଷ୍ଟା କରନ୍ତି? ଯେତେବେଳେ ଗୋଟେ ଗୀତ ଆପଣଙ୍କୁ ଦିଆଯାଏ, ତାକୁ ଲିରିକ୍ସକୁ ବୁଝି କୋଉଠି କୋଉ ଫିଲ୍ ଦରକାର, କୋଉଠି କୋଉ ଇମୋସନ୍ ଦରକାର, ତାକୁ ଆଣିବାକୁ ଚେଷ୍ଟା କରନ୍ତି ପୂର୍ବରୁ?
ସେଇଟା ଯେତେବେଳେ ଷ୍ଟୁଡ଼ିଓରେ ମୋତେ ଲିରିକ୍ସଟା ଦିଆଯାଏ, ସେତେବେଳେ ମୁଁ ଯେତେବେଳେ ନ ବୁଝିପାରେ ତ ମାମା ମୋତେ ବୁଝେଇ ଦିଅନ୍ତି, ଏଇ ୱାର୍ଡ଼ଟା ଏଇ ମିନିଂ, ତତେ ଏମିତି ଫିଲ୍ ଦେବାକୁ ପଡ଼ିବ। ତ ମାମା ମୋତେ ହେଲ୍ପ କରନ୍ତି।
କିନ୍ତୁ କେବେ ଗାଳି ଶୁଣିଛନ୍ତି ଡିରେକ୍ଟର କି କମ୍ପୋଜରଙ୍କ ଠାରୁ କି ନାଇଁ, ଏଇଟା ଆଉ ଟିକେ ସେମିତି ହବାର ଥିଲା, ବେଟର ହବାର ଥିଲା, କେବେ ଗାଳି ଶୁଣିଛନ୍ତି?
ହଁ, ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହୁଏ କି ମୁଁ ମାନେ ଘଟଗାଁରୁ କଟକ ପର୍ଯ୍ୟନ୍ତ ଆସିବ, ସେଇଟା ମାନେ ବସିକି ଏତେ ସମୟ ଆସିବ, ମୁଁ ଟାୟାର୍ଡ଼ ହେଇଯାଏ। ଦେନ୍ 9ଟା 10ଟା ବେଳେ ସକାଳେ ଫାର୍ଷ୍ଟ ଆୱାର ରେକର୍ଡ଼ିଂ ଥିବ, ତ ସେତିକି ମୁଁ ମୋର 100% ଦେଇପାରେନି। ତ ସେମିତି ହେଇଛି, ମାନେ ମୁଁ ଚାହୁଁଥିବି ସେଟା କରିବା ପାଇଁ, ବଟ୍ ସେଟା ହେଉନଥିବ, ତ ସେଥିପାଇଁ ଗାଳି ଖାଇଛି ସାର୍ଙ୍କ ଠାରୁ ତ।
ଓକେ, ଗୀତକୁ ନେଇକି କେବେ ଗାଳି ଖାଇଛନ୍ତି ଆଉ କେବେ କାନ୍ଦିଛନ୍ତି?
ହଁ, ମୋର ପ୍ରୋଗ୍ରାମ୍ ଥିଲା ଯେତେବେଳେ, ମାନେ ପ୍ରୋଗ୍ରାମ୍ ଯେତେବେଳେ ହେଉଥିଲା, ବିଫୋର୍ କୋଭିଡ଼ ଯେତେବେଳେ ଷ୍ଟେଜ୍ ଶୋଜ୍ ହେଉଥିଲା, ସେତେବେଳେ କ'ଣ ନା ମୋର ଭଏସ୍ ବସି ଯାଇଥିଲା ତ। ହଁ, ତ ମୁଁ ଯେତେବେଳେ ଗାଉଥିଲି ନା, ସେଟା ମାନେ ମୁଁ ଯାହା ଚାହୁଁଥିଲି ସେଟା ହେଇପାରୁନଥିଲା।
ହେଇପାରୁନଥିଲା।
ତ ସେଇଟା ଭଲ ଲାଗିଲାନି। ଆଣ୍ଡ ବାବା ମୋତେ ମାନେ ଯେଉଁଟା ପ୍ରୋବ୍ଲେମ୍ ହେବ ନା, ବାବା ମୋତେ ଗାଳି କରିବେ, "ତୁ ଏମିତି କ'ଣ ପାଇଁ ଗାଇଲୁ, ସେମିତି କ'ଣ ପାଇଁ ଗାଇଲୁ?" ତ ସେଇଥିରେ ମୁଁ ଟିକେ ମାନେ ଏମିତି ମନ ଦୁଃଖ।
ଟିକେ ମନ ଦୁଃଖ କରିଦେଇଥିଲେ ଆଉ। ଆଚ୍ଛା, ଠିକ୍ ଅଛି। କିନ୍ତୁ ଅଙ୍କିତା ଯେମିତି କହିଲେ କି ସେ ବହୁତ ଭଲ ରୋଷେଇ କରିପାରନ୍ତି, ଖାଇବାକୁ କେତେ ଭଲ ପାଆନ୍ତି?
ଖାଇବାରେ ଯେତିକି ଇଣ୍ଟରେଷ୍ଟ, ମୋର ବନେଇବାରେ ମାନେ ଅଧିକ ଇଣ୍ଟରେଷ୍ଟ। ହଁ, ଖାଇବାରେ ମୋତେ ପିଜ୍ଜା ମୋର ବହୁତ ଫେଭରେଟ୍। ମାନେ ମୁଁ ଯେତେବେଳେ ବି ଆସିବି ତ ମୁଁ ବାବାଙ୍କୁ ମାନେ ଜିଦ୍ଦି କରିବି କି ନା, ମୋତେ ଏଇଟା ଦରକାର ହିଁ ଦରକାର, ଆଣ୍ଡ ମୁଁ ଜିଦ୍ଦି ପର୍ସନ୍ ଅଲସୋ।
ଆଚ୍ଛା, ତା ଭିତରେ ଟିକେ ଜିଦ୍ଦି ବି କରନ୍ତି। ରାଗିଗଲେ ଟିକେ ଫୋନ୍ ଭାଙ୍ଗି ଦିଅନ୍ତି, ବେଶୀ କିଛି ନୁହଁ, ଫୋନ୍ଟେ ଭାଙ୍ଗି ଦିଅନ୍ତି। ଆଉ ଘରେ ଗାଳି ପଡ଼େ ଏଥିପାଇଁ?
ହଁ, ବହୁତ, ମାନେ ସବୁବେଳେ ସେ ଚାଲିଥାଏ, ସବୁବେଳେ ଝଗଡ଼ାଟା ଆମର ଚାଲି ହିଁ ଥାଏ। ଦିଦି ଥିଲେ ବି ଆଣ୍ଡ ସିଏ ବି ହଷ୍ଟେଲରେ ଅଛି, ବଟ୍ କିନ୍ତୁ ଝଗଡ଼ାଟା ନିଶ୍ଚୟ ଚାଲିଥିବ।
ଅଙ୍କିତା, 10th ପରେ କ'ଣ କରିବାକୁ ଇଚ୍ଛା ଅଛି? 10th 12th ପରେ କ'ଣ କରିବାକୁ ଇଚ୍ଛା ଅଛି?
କିଛି
କିଛି ଚିନ୍ତା କରିଛନ୍ତି ନା ନାହିଁ, ଏଯାଏ ଚିନ୍ତା କରିନାହାନ୍ତି?
ନା, ମୁଁ ବାସ୍ ମ୍ୟୁଜିକକୁ ହିଁ ସାଙ୍ଗରେ ନେବାକୁ ଅଛି, ଆଉ କିଛି ମାନେ ଏମିତି ପ୍ଲାନିଂସ୍ କିଛି ଏମିତି ନାହିଁ।
ଓକେ, କିନ୍ତୁ କୋଉ ଟ୍ରାକ୍ରେ ଯିବେ କି କ'ଣ କରିବେ କିଛି ଚିନ୍ତା କରିନାହାନ୍ତି ଏଯାଏ?
ନା, ସେଟା କିଛି।
ଓକେ, ଯେହେତୁ ସମୟ ସରି ଆସିଲାଣି, ଆମେ ଚାହିଁବୁ ଅଙ୍କିତାଙ୍କ ଠାରୁ ଆଉ ଗୋଟେ ଗୀତ ଶୁଣିନେବା।
ଆଉ
କିଛି ବି ଗୀତ, ଯାହା ଆପଣ କମ୍ଫର୍ଟେବଲ ଗାଇବାକୁ, କିଛି ବି ଗୀତ ଗାଇପାରିବେ।
କିଛି ବି।
କେମିତି କହିବି ତତେ, ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ, ତୁ ଯେ ସେଇ, ତୁ ଯେ ସେଇ, କେମିତି କହିବି ତତେ, ତୁ ଯେ ସେଇ।
ଓକେ, ବହୁତ ସୁନ୍ଦର, ବହୁତ ସୁନ୍ଦର ଅଙ୍କିତା, ବହୁତ ସୁନ୍ଦର ସୁନ୍ଦର ଗୀତ ଗାଇଲେ, ବହୁତ ସୁଇଟଲି ସବୁ କଥାକୁ କହିଲେ।
ବହୁତ ହି ସୁନ୍ଦର, ବହୁତ
Thank you so much କାର୍ଯ୍ୟକ୍ରମରେ ଆସିଥିବାରୁ, ସାମିଲ ହେଇଥିବାରୁ।
Thank you so much.
Okay, ଆମେ ଆଶା କରିବା କି ଆପଣ ଯେଉଁ ସ୍ୱପ୍ନ ରଖିଛନ୍ତି ନା ପ୍ଲେବ୍ୟାକ୍ ସିଙ୍ଗର ହେବେ, ଖୁବ୍ ଶୀଘ୍ର ସେ ସ୍ୱପ୍ନ ଆପଣଙ୍କର ପୁରା ହଉ, ଆଉ କିଛି ବର୍ଷ ପରେ ଆମେ ଗୋଟେ ବଡ଼ ସୁପରଷ୍ଟାର ଅଙ୍କିତାକୁ ଆପଣଙ୍କ ଭିତରେ ଦେଖିବୁ।
ହଁ, ନିଶ୍ଚୟ। ମୁଁ ଆପଣମାନଙ୍କର ଲଭ୍ ଆଣ୍ଡ ବ୍ଲେସିଂ ସବୁବେଳେ ମୋ ପାଖରେ ଥାଉ, ଆଜ୍ ଅଲୱେଜ୍, ଆଣ୍ଡ ମୁଁ ନିଶ୍ଚୟ ଟ୍ରାଏ କରିବି ନିଜ ଗୋଲ୍କୁ ଆଚିଭ୍ କରିବା ପାଇଁ।
Okay Ankita, thank you so much କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ।
Thank you,
ଅଙ୍କିତା ଆମ ସହିତ ଥିଲେ, ଯିଏକି ନିଜର ମନର କଥାକୁ ରଖୁଥିଲେ ଏବଂ ବହୁତ ସୁନ୍ଦର ସୁନ୍ଦର ଗୀତ ଆପଣଙ୍କ ପାଇଁ ଗାଉଥିଲେ। ସମୟ ହେଇଯାଇଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଉଭୟଙ୍କୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।